ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦିବ୍ୟ ଓ ଅଦିବ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି ଯେ ବିଭାଜନ ଧର୍ମିତା ଆମ ଚେତନାର ମୌଳିକତା, ମାନସିକ ଚେତନାର। ସେ ବିଭାଜନ ଦ୍ୱାରା ପୂର୍ଣ୍ଣତା ଆଉ ସମଗ୍ରତା ବ୍ୟାହତ ହେଉଛି। ଆମ ଭିତରେ ପୂର୍ଣ୍ଣତାର ସମ୍ଭାବନା ଥିଲେ ହେଁ ତାହା ସମ୍ଭବ ହୋଇପାରୁନି, କାରଣ ବିଭାଜନ ଆମ ଭିତରେ ଅଛି। ଫଳରେ ଆମ ଦୃଷ୍ଟି ଭିତରେ ଅନ୍ଧତା ଆସି ପଶିଯାଉଛି। ଅନ୍ଧତା କହିଲେ ଠିକ୍ ଭାବରେ କଥାଟାକୁ ଦେଖି ନ ପାରିବାର ବ୍ୟବସ୍ଥା। ଆମେ କୌଣସି ପରିବେଶକୁ ଠିକ୍ ଭାବରେ ଜାଣିପାରୁନୁ, କେଉଁ ଲୋକକୁ ଠିକ୍ ଭାବରେ ବୁଝିପାରୁନୁ, କେଉଁ ଘଟଣାକୁ ଠିକ୍ ଭାବରେ ଅନୁଶୀଳନ କରିପାରୁନୁ, କାରଣ ଆମର ବିଭାଜନ ଧର୍ମିତା, ମନର ସଂକୀର୍ଣ୍ଣତା। ସେଗୁଡ଼ିକର ଅନୁଶୀଳନ କଲାବେଳକୁ ଆମେ ଆପଣାକୁ ସତ୍ୟ ବା ପଙ୍ଗୁ ପରି ଅନୁଭବ କରୁଛୁ। ଏତେ ସାମର୍ଥ୍ୟ ଆମକୁ ଦିଆଯାଇଛି, କିନ୍ତୁ କୌଣସି ସାମର୍ଥ୍ୟର ସଦ୍ବ୍ୟବହାର ଆମେ କରିପାରୁନାହୁଁ, ଶାରୀରିକ, ପ୍ରାଣିକ, ମାନସିକ। ତାର କାରଣ ହେଉଛି ଆମ ଭିତରେ ଗୋଟିଏ ସଂକୀର୍ଣ୍ଣତା ଅଛି, ଯାହା ଏ ବିଭାଜନ ଧର୍ମିତାର ଫଳଶ୍ରୁତି। ଆମର ଅନୁଭୂତି ଭିତରେ ଆମେ ସେଗୁଡ଼ିକୁ ବଡ଼ ଖଣ୍ଡ ଖଣ୍ଡ କରିଦେଉଛୁ। ଆମେ ଲୋକଟିକୁ ବୁଝିପାରୁନୁ, ଗୋଟେ ପରିସ୍ଥିତିକୁ ମଧ୍ୟ ବୁଝିପାରୁନୁ ଆଜ୍ ଏ ହୋଲ୍, ଗୋଟେ ଘଟଣାକୁ ଆଜ୍ ଏ ହୋଲ୍ ଆମେ ଗ୍ରହଣ କରିପାରୁନୁ। ଆମେ ତାକୁ ଟିକି ଟିକି କରି କାଟି, ତାପରେ ଯୋଡ଼ି, ତାପରେ ଗୋଟେ ଲୁକ୍ ଦଉଛୁ। ଟିକି ଟିକି କରି କାଟିଦେବା ଫଳରେ ତାର ସମଗ୍ରତାଟା ନଷ୍ଟ ହେଇଯାଉଛି। ଗୋଟେ ଫୁଲକୁ ଆଜ୍ ଏ ହୋଲ୍ ଦେଖିବା ଆଉ ତାର ପାଖୁଡ଼ା ଗୁଡ଼ାକ ଛିଡ଼େଇ ତାକୁ ଥରେ ଯୋଡ଼ିବା, ଆଉ ଥରେ ଅଠା ଦେଇ ତାକୁ ଯୋଡ଼ି ପୁଣି ଫୁଲଟିଏ କରିଦେବାଲେ ମୂଳ ଫୁଲ ଆଉ ଏ ପର ଫୁଲ ଭିତରେ ବହୁତ ତଫାତ ହେବ। ଆମେ ସେଇ ଅବସ୍ଥାରେ ଅଛୁ। କୌଣସି କଥାକୁ ସାମଗ୍ରିକ ଭାବରେ ଦେଖିବାର ବ୍ୟବସ୍ଥା ଆମ ଭିତରେ ରହିପାରୁନି। ସେଥିପାଇଁ ଆମେ ପଙ୍ଗୁ ହେଇଯାଉଛୁ, କାହିଁକିନା ଖଣ୍ଡ ଖଣ୍ଡ କରି ଦେଉଛୁ। ଆମ ଅନୁଭୂତିର ଶକ୍ତି ଓ ଗଭୀରତା ଅତ୍ୟଧିକ ପରିମାଣରେ ହ୍ରାସ ହୋଇଯାଉଛି। ଆମ ଭିତରେ ଯେତେ ଶକ୍ତି ଅଛି, ସେ ସବୁ ଶକ୍ତି ସତରେ ନଷ୍ଟ ହେଇଯାଉଛି, ସତରେ ନଷ୍ଟ ହେଉଛି ସବୁ କଥା। ମାନେ ଆମେ ଚାକିରି ହଉ କି ଘର ହଉ କି ସାମାଜିକ ସ୍ତର ହଉ, ଯେଉଁଠି ହେଲେ ଆମେ ଏଇ ଭାଙ୍ଗି ଭାଙ୍ଗି ଦେବାରୁ ସବୁ କଥାକୁ ତାର ଅସଲ ସ୍ୱାଦ ଆମେ ଉପଲବ୍ଧି କରିପାରୁନୁ। ଆମେ ଗୋଟେ ଲୋକକୁ ଶୀଘ୍ର ଭୁଲ ବୁଝି ଯାଉଛୁ। କାହିଁକି? ଆମେ ଖଣ୍ଡ ଖଣ୍ଡ କରି ଦେଖୁଛୁ ବୋଲି। ତାର ଗୋଟେ ଝଲକ ଆମକୁ କହିଦେଉଛି ସେ ଏଇଆ, କିନ୍ତୁ ସତରେ ସେ ସେଇଆ ନୁହେଁ। ସେ କୌଣସି ଏକ ପରିସ୍ଥିତିରେ ପଡ଼ି ହୁଏତ ଏମିତି କଥା କହିପାରେ, କାମ କରିପାରେ, ରିଆକ୍ସନାରୀ ହେଇପାରିଥାଏ, ମାତ୍ର ସେ ଲୋକ ସେମିତି ନୁହେଁ। ଏଇ କଥାଟା ଆମେ ବୁଝିପାରୁନାହୁଁ, କାରଣ ଆମେ ସାମଗ୍ରିକ ଭାବରେ ତାକୁ ଦେଖିବାର ସୁଯୋଗ, ସାମର୍ଥ୍ୟ ପାଉନାହୁଁ। ଥରେ ଯଦି ଗୋଟେ ଆଟ୍ ଏ ଗ୍ଲାନ୍ସ କ'ଣ ଗୋଟେ ଦେଖିଦେଲୁ, ସେ ଲୋକଟା ଭାବିଦେଲୁ ସେଇଆ ବୋଲି। ଟିକିଏ କଥାରେ ଯଦି କ'ଣ ଗୋଟେ କଥା ଆମକୁ ନ ସୁହାଇଲା, ଆମେ କହିଲୁ ସେ ଲୋକଟି ଖରାପ। କିନ୍ତୁ ଆମେ ଯଦି ତାକୁ ଆଉ ଟିକେ ବ୍ରଡର ଲୁକ୍ ଦେଇ ଦେଖିଥାନ୍ତୁ, ତାହେଲେ ଏମିତି ମତାମତ ଦେଇନଥାନ୍ତୁ। ଫଳରେ କ'ଣ ହେଉଛି ନା, ଆମ ଅନୁଭୂତିର ଶକ୍ତି ଆଉ ଗଭୀରତା ଅତ୍ୟଧିକ ପରିମାଣରେ ହ୍ରାସ ହେଇଯାଉଛି, କମିଯାଉଛି। ତାହାର ମାନରେ ମଧ୍ୟ ପତନ ଘଟୁଛି, କ୍ୱାଲିଟି ବି କମିଯାଉଛି, ଆମ ନିଜ କ୍ୱାଲିଟି କମିଯାଉଛି, ଆମର ଭାବ କମିଯାଉଛି, ଅନୁଭବ କମିଯାଉଛି, ଭାବ ପ୍ରବଣତା କମିଯାଉଛି, ଆମ ସବୁ କଥା ଆମର କମିଯାଉଛି। କାହିଁକି ନା ଆମର ଶକ୍ତି।
କମିଯାଉଛି। କି ଶକ୍ତି ନା ବିଚାର କରିବାର, ବିବେଚନା କରିବାର, ବୁଝିବାର, ଜାଣିବାର, ଅନୁଭବ କରିବାର ଶକ୍ତି କମିଯାଉଛି। କାହିଁକି କମିଯାଉଛି ନା ଆମ ଭିତରେ ବିଭାଜନ ଧର୍ମିତା ଅଛି। ଭାଙ୍ଗି ଦେଇ ପ୍ଲେଟକୁ ତାପରେ ଯୋଡ଼ି ଦେଲେ ହେବ, କୋଇ ପିସ୍ ଅମୁକ ସମୁକ ଦେଇ ଯୋଡ଼ି ହେଇଯିବ। ସେ ଯୋଡ଼ା ପ୍ଲେଟ୍ ଆଉ ଯେଉଁ ପ୍ରଥମ ମୂଳ ପ୍ଲେଟ୍ ସମାନ ହୁଏତ କାମ ଚଳିଯିବ, ହୁଏତ କାମ ଚଳିଯିବ, କିନ୍ତୁ କାମ ଚଳିବା ଆଉ ମୂଳ ପ୍ଲେଟରେ ବ୍ୟବହାର କରିବା ଗୋଟେ କଥା ସମାନ ନୁହେଁ। ଆମେ ସେଇ ସବୁବେଳେ ଭଙ୍ଗା ପ୍ଲେଟରେ ଅଛୁ, ଭାଙ୍ଗି ଦେଇ ଯୋଡ଼ି, ଯୋଡ଼ି ଦେଇ ପ୍ଲେଟକୁ ଦେଖୁଛୁ। ଅଥବା ଅନ୍ୟ ପକ୍ଷରେ ପରମ ନିଶ୍ଚେତନାର ବୋଧ ଶକ୍ତିହୀନ ଓ ବୈଚିତ୍ର୍ୟହୀନ ନୀରସତା ମଧ୍ୟରୁ ସତେ ଅବା ଏକ ଚେତନା ଧୀରେ ଧୀରେ ଉଦ୍ଭୂତ ହେଉଥିବାର ଅନୁଭବ କରିପାରୁଛୁ। ଆର ପକ୍ଷରେ କ'ଣ ନା ନିଶ୍ଚେତନାର ଭିତରେ ଆମେ ରହିଯାଉଛୁ। ଏଇଥିରୁ ଆମେ ସତେ ଅବା ଆଧ୍ୟାତ୍ମିକ କେତେ ଉଚ୍ଚ ଶିଖରରୁ ତଳକୁ ଖସି ପଡ଼ିବାର ସ୍ପଷ୍ଟ ସଂକେତ ପାଇଲା ପରି ଅନୁଭବ କରୁଛୁ। କେତେ କେତେ ସୁନ୍ଦର ସୁନ୍ଦର ବାକ୍ୟ, ସାଇକୋଲୋଜିକାଲ ବାକ୍ୟ, ମନସ୍ତାତ୍ତ୍ୱିକ ବାକ୍ୟ। ଇଏ କୌଣସି ଧାର୍ମିକ ବାକ୍ୟ ନୁହେଁ, ଇଏ ପ୍ରକୃତରେ ଅନୁଭବର କଥା ଯେ ଏଇ ଅବସ୍ଥାରେ ମାନବ ଜାତି ଅଛି। ହେଲେ କେମିତି ଯେ ନା ଆମେ ଫଳରେ କ'ଣ ହେଉଛି, ଆମେ ହୁଏତ ସାମାଜିକ ସ୍ତରରେ କ'ଣ ପାଉଛୁ ନ ପାଉଛୁ, ଆମେ ହୁଏତ କ'ଣ ପାଇଛୁ ନ ପାଇଛୁ ଜୀବନର ସ୍ତରରେ ସେଇଟା ଭିନ୍ନ କଥା, କିନ୍ତୁ ଆଧ୍ୟାତ୍ମିକତା ଦୃଷ୍ଟିରୁ ଆମେ ବହୁ କଥା ହରେଇ ବସୁଛୁ। କାହିଁକି ନା ଜଗତ ବିଷୟରେ, ନିଜ ଜୀବନ ବିଷୟରେ, ନିଜର ପରିବେଶ ବିଷୟରେ, ନିଜର ପରିସ୍ଥିତି ସମ୍ପର୍କରେ ଆମେ ଠିକ ଭାବରେ ଜଜମେଣ୍ଟ ଦେଇପାରୁନୁ। ଫଳରେ ଆମେ ଆଧ୍ୟାତ୍ମିକତା ଦୃଷ୍ଟିରୁ ବହୁ କଥା ହରେଇ ବସୁଛୁ। ଅଥବା ଅନ୍ୟ ପକ୍ଷରେ ପରମ ନିଶ୍ଚେତନାର ବୋଧ ଶକ୍ତିହୀନ ଓ ବୈଚିତ୍ର୍ୟହୀନ ନୀରସତା ମଧ୍ୟରୁ ସତେ ଅବା ଏକ ଚେତନା ଧୀରେ ଧୀରେ ଉଦ୍ଭୂତ ହେଉଥିବାର ଅନୁଭବ କରୁଛୁ। ନ ଏମିତି ଏତି ଏହା ତ ହେଉଛି, ତାହା ସହିତ କ'ଣ ହେଉଛି, ଆମ ଜୀବନ ବଡ଼ ଶୁଷ୍କ, ନୀରସ, ବୋଧ ଶକ୍ତିହୀନ ହେଇଯାଉଛି। କାରଣ ଆମେ ଏତେ ସଂକୀର୍ଣ୍ଣତା ଭିତରେ ଅଛୁ। ସଂକୀର୍ଣ୍ଣତା ଆଣେ ତାମସିକତା, ସଂକୀର୍ଣ୍ଣତା ଆଣେ ତାମସିକତା। ସାଙ୍ଗେ ସାଙ୍ଗେ କ୍ରୋଧ, ସାଙ୍ଗେ ସାଙ୍ଗେ ଈର୍ଷା, ସାଙ୍ଗେ ସାଙ୍ଗେ ହିଂସା, ଚଟକିନା। ଯେତେ ଯେତେ ମନ ସଂକୀର୍ଣ୍ଣ ହବ ସେତେ ସେତେ ତମ ଗୁଣ ଫୁଟି ପଡ଼ିବ। ତାଠୁ ଆଉ ଟିକେ ରଜଗୁଣ ଟିକେ ହେଲେ ଆଉ ଟିକେ ତମ ଗୁଣ କମିବ, ରଜଗୁଣ ଆହୁରି କମିଗଲେ ସତ୍ୱ ଗୁଣ ଆସିବ। ସହନଶୀଳତା, ଶ୍ରଦ୍ଧା, ସ୍ନେହ, ଆନ୍ତରିକତା, ଏ ଶବ୍ଦ ଗୁଡ଼ାକ ଆମକୁ ଲାଗିବ ନା ଡିକ୍ସନାରୀର ଶବ୍ଦ। କାହିଁକି ନା ଆମେ ତାର ପ୍ରୟୋଗ କରି ଫଳ ଏପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ପାଇନାହୁଁ। କିଏ କାହାକୁ ଶ୍ରଦ୍ଧା କରି ଆନନ୍ଦ ପାଇଛି? ଶ୍ରଦ୍ଧା କରୁଛି ଲାଭ ପାଇବା ପାଇଁ। ଲାଭ ଯେତେବେଳେ ସରିଗଲା, ଶ୍ରଦ୍ଧା ବି ସରିଗଲା।
ଆଜି ବି ସାର୍ ଗୋଟେ ଏକାଡେମିକ୍ ଇସ୍ୟୁ ହେଇକି, ଏକାଡେମିକ୍ ମାନେ ପାଠ ପଢ଼ାର ବିଷୟ।
ପାଠ ପଢ଼ାର ବିଷୟ ନାଇଁ, ସତରେ ହେଇଛି ବ୍ୟବହାରିକ ବିଷୟ।
କୋଉଠି? ନଥିଙ୍ଗ। ମୋ ଯାହା
ଆପଣ ଯାହା କହୁଛନ୍ତି 100% କରେକ୍ଟ, 100%। କେହି କାହାକୁ ଟିକେ ଆଦର କରୁଛି ବିନା ଲାଭରେ, ବିନା ସ୍ୱାର୍ଥରେ ନା, କିନ୍ତୁ ବିନା ସ୍ୱାର୍ଥରେ ଆଦର କଲେ ଆତ୍ମସନ୍ତୋଷ ମିଳେ, ସ୍ୱାର୍ଥରେ ଆଦର କଲେ ଲାଭ କ୍ଷତିର ଅଙ୍କ କଷା ହୁଏ। ସତେ ଯାହା କହିଲେ ଭାଇ ଗୁଡ଼ାକ ସବୁ ପାଠ ପଢ଼ା ହେଉଛି, ବହିରେ ଅଛି, ଡିକ୍ସନାରୀରେ ଶବ୍ଦ ଅଛି, ଶ୍ରଦ୍ଧା ଡିକ୍ସନାରୀରେ ଅଛି, ସେତିକି ସନ୍ତୋଷ।
ଆମେ ସେଇଥିରେ ସନ୍ତୁଷ୍ଟ।
ଶ୍ରଦ୍ଧା କେହି କାହାକୁ କରୁନାହିଁ ନିସ୍ୱାର୍ଥପର ଭାବରେ, ଫଳରେ ଆଧ୍ୟାତ୍ମିକତା ଦୃଷ୍ଟିରୁ ମାଇନସ୍ ହେଇଯାଉଛି। ବ୍ୟାବହାରିକ ଦୃଷ୍ଟିରୁ ସେ ଭଲ ଲାଭ ପାଉଛି। ସେ କହୁଛି ଲାଭ ତ ନାହିଁ, ମୁଁ ତା ସାଙ୍ଗେ ଗପିବି କାହିଁକି, ତାକୁ ଏତେ କଥା ତା ପାଇଁକି ଦୌଡ଼ିଯିବି କାହିଁକି, ମୋ ସେ ସମୟଟା ମୁଁ ହେଲେ ଆଉ କ'ଣ କରି କାମ, ଯୋଉଠି ମୋର ଲାଭ ଅଛି ସେଇ ସମୟଟା ଲାଭ ଜାଗାରେ କାହିଁ ନ ଦେବି, ଫାଲତୁ ଜାଗାରେ କାହିଁ ଦେବି। ଫଳରେ ବ୍ୟାବହାରିକ ଦୃଷ୍ଟିରୁ ସେ ହୁଏତ ଲାଭବାନ ହେଉଛି, ମନା ନାହିଁ। ଏଠି ଯାଇଥିଲେ ମାଇନସ୍ କିଛି ମିଳିନଥାନ୍ତା, ସେଠି ଗଲାରୁ 200 ମିଳିଲା।
ତାର ବେପାର ହଉ, ବଣିଜ ହଉ, ତାର କୃଷି ହଉ, ତାର ଯୋଉ କାମରେ ସେ ଗଲା, କିନ୍ତୁ ଏହା ବି ଗୋଟେ ତାର କାମ ବୋଲି ସେ ଭାବିଛି କି?
ତା ଯୋଉ କଥା ତାର ଗୋଟେ।
ଏଇଗୁଡ଼ାକୁ ମୂଲ୍ୟ ସେ ତାହା ବି ରହୁ, କିନ୍ତୁ ତା ସହିତ ଏହା ବି ରହୁ, ଏକାଠି ରଖିପାରିଛି କି? ରଖିବା ସମ୍ଭବ ହଉନି।
ନିଶ୍ଚେତନାର ବୋଧ ଶକ୍ତିହୀନ ଏବଂ ବୈଚିତ୍ର୍ୟ।
ବୈଚିତ୍ର୍ୟ, ତାର କିଛି ବିଚିତ୍ରତା ନାହିଁ, ଭାରି ଭାରି ଗଡାଳିକା ପ୍ରବାହ, ତା ଭିତରେ କୌଣସି ବୈଚିତ୍ର୍ୟ ନାହିଁ। କାହା ଭିତରେ? ନିରସତା ହେଇଯାଇଛି। ନିରସତା ଭିତରେ କି ବୈଚିତ୍ର୍ୟ ଅଛି?
ନିଶ୍ଚେତନା ଯୋଉଟା କହୁଛନ୍ତି ନିଶ୍ଚେତନା କଣ ନାହିଁ।
ନିଶ୍ଚେତନାରେ, ନିଶ୍ଚେତନା ଭିତରେ, ନିଶ୍ଚେତନାରେ ନିରସତା ଆଉ ବୈଚିତ୍ର୍ୟ, ତାର କିଛି ବୈଚିତ୍ର୍ୟ ନାହିଁ, ବଡ଼ ମେକାନିକାଲ।
ମେକାନିକାଲ।
ଲାଭ ଅଛି କଥା କହୁଛି, ଲାଭ ନାହିଁ କଥା କହୁନି, ତାର ସ୍ୱାର୍ଥ ଅଛି ତ ହସି ଦଉଛି, ସ୍ୱାର୍ଥ ନାହିଁ ତ ହସୁନାହିଁ।
କଣ ଆମ ଭିତରେ ବୋଧ ଶକ୍ତି ଥାଏ?
ଆଚ୍ଛା।
କି ବୋଧ ଶକ୍ତି ନାହିଁ, ସରସତା ନାହିଁ, ବୈଚିତ୍ର୍ୟ ବି ନାହିଁ।
ବୋଧ ଶକ୍ତି ନାହିଁ।
ବିଚିତ୍ରତା କିଛି।
ବିଚିତ୍ର କିଛି, ବିଚିତ୍ରତା ମାନେ ଖରାପ ଅର୍ଥରେ ନୁହେଁ, ବିଚିତ୍ରତା ମାନେ ବିବିଧତା, ତା ଭିତରେ ଯୋଉ ମାଦକତା, ମଧୁରତା, ଯାହା ଭିତରେ କେତେ ସେମିତି ନାହିଁ। ମଣିଷ କେମିତି ହେଇଛି? ଶୁଷ୍କ, ନୀରସ, ବୈଚିତ୍ର୍ୟହୀନ ଏକ ସତ୍ତା, ବୋଧ ଶକ୍ତିହୀନ ଏକ ସତ୍ତା।
ବୋଧ ଶକ୍ତି, ବୋଧ ଶକ୍ତି।
କିନ୍ତୁ ତା ଭିତରେ କେତେ କେତେ ଦିବ୍ୟ ଚେତନା ଦିଆହେଇଛି, ସହନଶୀଳତା ଦିଆହେଇଛି, ନିସ୍ୱାର୍ଥପରତା ଦିଆହେଇଛି, ଶ୍ରଦ୍ଧା ଦିଆହେଇଛି, ମମତା ଦିଆହେଇଛି, ସ୍ନେହ ଦିଆହେଇଛି, କ୍ଷମା ଦିଆହେଇଛି, କେତେ କଥା ଦିଆହେଇଛି। ଆଗରୁ ଚାର୍ଜ ହେଇ ଛଡ଼ା ହେଇଛି, ତାକୁ ଚାର୍ଜ ହେଇକି ବର୍ନ କ୍ୱାଲିଟି, କିନ୍ତୁ ସେ ତାର ପ୍ରୟୋଗ ନ ହେବାରୁ ସେ କ'ଣ ହଉଛି ନା ଥନ୍ତରା ହେଇଯାଉଛି। ଏଟା କାମରେ ନ ଲାଗିଲେ କଳଙ୍କି ଲାଗିଯିବନି? କ୍ଷମା ଯଦି ଆଜିକି ଲାଗିନି, 52 ବର୍ଷ ହେଲାଣି କାମରେ, ଭାଇ ହସିଲେ, କହିଲେ ଠିକ କଥା। ଶ୍ରଦ୍ଧା ଯଦି 13 ବର୍ଷ ହେଲା କାମରେ ଲାଗିନି, ଖାଲି ବହିରେ ଅଛି, ଭାଇ ଯାହା କହିଲେ ବହିରେ ଅଛି, ଚର୍ଚ୍ଚା ହଉଛି, ଭାଷଣ ଦିଆ ହଉଛି, କାମରେ ଦିନେ ଲାଗିନି, ସେ କଳଙ୍କି ଲାଗିଯିବନି? ଆମ ସବୁ କଳଙ୍କି ଲାଗିଯାଇଛି। କୋଉ ଗୁଡାକରେ କଳଙ୍କି ନାହିଁ? ରାଗରେ କଳଙ୍କି ନାହିଁ, କାହିଁକିନା ବ୍ୟବହାର ହଉଛି। ଭାଇ କହିଲେ ଠିକ। ଈର୍ଷାରେ କଳଙ୍କି ଲାଗିନି,
ସାଙ୍ଗେ ସାଙ୍ଗେ ଲାଗିଯାଉଛି, ଚକଚକ ହେଇକି।
ସେ ଘଷି ମାଜିକି ଚକଚକ କରୁଛି।
ହିଂସାରେ କଳଙ୍କି ଲାଗିନି, ସେ ଦାଉ ଦାଉ ହେଇ ଜଳୁଛି ଖାଲି ସାଙ୍ଗେ ସାଙ୍ଗେ ନୁହେଁ। ସତେ ମିଳୁନି, ସେ ସଦା ଘଷା ହଉଛି, ସବୁବେଳେ ଘଷା ହେଇ କାମରେ ଲାଗୁଛି, ଇଏ ବା ରହିଯାଇଛି, ଏସବୁ ରହିକି ତା ଦେହରେ ସବୁ କଳଙ୍କି ଲାଗିଗଲାଣି।
ତାକୁ ଆଇଡିଆଲ ହବାର ସୁଯୋଗ ମିଳୁନି। କାରବାର ଆମ ଭିତରେ କାରବାର ପ୍ରବଳ ହଉଛି, ଦିବ୍ୟତା କାରବାର ହଉନି।
ଭାବିକି କହି ପେସେନ୍ସ ନାହିଁ ଲୋକର, ଭାବିକି ଭଲ ଜିନିଷ କହିବି।
ସତ ନୁହେଁ? କେଡ଼େ ସତ କଥା କହିଲେ। କ'ଣ ମିଳିବ ଚର୍ଚ୍ଚାରୁ, କ'ଣ ମିଳିବ ଆମର ଆଲୋଚନାରୁ, କ'ଣ ମିଳିବ ଆମର ସେ ନାମଯଶ ପ୍ରଶଂସାରୁ? ଆମେ ତ ଯାହା ନିଜେ ପାଇବା, କ'ଣ ପାଇବାକୁ ଆସିଛୁ ନା ପୁଳେ ଧନ? ଆହା, ପୁଳେ ଧନ ମିଳିବ, ମାଳୁ ପୁଳେ ଧନ ମିଳୁ, ପୁଳେ ଧନ ମିଳିବ ବୋଲି କ'ଣ ଆତ୍ମସନ୍ତୋଷ ମନା ହେଇଛି? ଆମର ଜନ୍ମତଃ ମୌଳିକ ଅଧିକାର ଦାବି ଆତ୍ମସନ୍ତୋଷ, ଆତ୍ମ ଆନନ୍ଦ। ଧନରୁ ମିଳୁ, ଧନ ତାର ସହଯୋଗୀ। କ୍ଷମା, ସ୍ନେହ, ଦୟା, ଏଇ ଯୋଉ କଥା ଗୁଡ଼ିକ, ଏଗୁଡ଼ାକ ହଉଛି ସେ ଆତ୍ମସନ୍ତୋଷ ଆଣିଦବ, ଆଉ କିଛି ନ ଦଉ, କିଛି ନ ଦଉ। ନା ମୋର ତ ସମୟ ନାହିଁ, ମୋର ତ ଧନ ନାହିଁ ତାଙ୍କୁ ସହଯୋଗ କରିବାକୁ, ନ ହଉ, ଶୁଭେଚ୍ଛା ଦେଲେ ଆତ୍ମସନ୍ତୋଷ ତ ମିଳିବ। ସେ ଜାଣିବ କେମିତି ଶୁଭେଚ୍ଛା ଦେଲି ବୋଲି? ନ ଜାଣୁ। ଆମର ସବୁବେଳେ ଜାଣିବା ଦରକାର ନା, ଆମର କେତେ ଦେଲି ତାର ଖାତାରେ ଉଠିଲା କି? ଏ ଯେ ଆମେ ଫଙ୍କସନକୁ ଯାଉଛୁ, ଫଙ୍କସନରେ ଗୋଟେ ଦଉଛୁ କାର୍ଡ ଗୋଟେ, ମୋ ନାଁଟା ଲେଖା ନାଇଁ, ନାଇଁ, ତା ଭୁଲ ନୁହେଁ, କିନ୍ତୁ କିଛି ନ ହେଇ ଅନ୍ୟକୁ ଜଣେ କିଛି ସହଯୋଗ କଲେ, ସାହାଯ୍ୟ କଲେ, ଶ୍ରଦ୍ଧା ଦେଖେଇଲେ ଯେ ଆତ୍ମସନ୍ତୋଷ ମିଳିବ, ଅନ୍ୟ କିଛି ନହେଲେ ଶୁଭେଚ୍ଛା ଜଣେଇଲେ, ଭିତରେ ଭଗବାନଙ୍କୁ ତା ପାଇଁ ପ୍ରାର୍ଥନା କଲେ, ସିଏ ନ ଜାଣୁ ଭଗବାନ ତ ଜାଣିଲେ। ଅଥବା ଅନ୍ୟ ପକ୍ଷରେ ହଁ ଧୀରେ ଧୀରେ, ହଁ ତା ବୋଲି ନୁହେଁ ଯେ ଧୀରେ ଧୀରେ ଉଠୁଛି ଚେତନା, ଚେତନା ନ ଉଠିଲେ ତା ତ କାମଟା ଉଠିବା, ଚେତନାର କାମଟା ହଉଛି ନିଶ୍ଚେତନାରୁ ଉଠିବା। ଏଟା ବହୁତ ଉଠନ୍ତା, ଭାରି ଧୀରେ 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 ଉଠୁଛି। ଯୋଉ କଥାଟା ଆମେ ଟିକେ ଚାହିଁଲେ ଆଉ ଟିକେ ଅଧିକ ହେଇପାରନ୍ତା।
ମାନେ ତାରି ଭିତରୁ ସେ ଧୀରେ ଧୀରେ ସେ।
ଉଠୁଛି ଏଇ ନିଶ୍ଚେତନା ଭିତରୁ, ବୈଚିତ୍ର୍ୟହୀନତା ଭିତରୁ, ନିରସତା ଭିତରୁ। ସତେ ଜୀବନ କେଡ଼େ ନିରସ ଯେ। ଏ ଟିଭି ଫିଭି ଗୁଡ଼ାକ ସିନା ଆଜି ହେଇଛି ବୋଲି କୁତକୁତ ଟିକେ ଲାଗୁଛି, ମାଇନସ୍ କରିଦିଅନ୍ତୁ ତ।
କଥାଟି ବି ସାର୍, ଆମେ ଦୁର୍ଭାଗ୍ୟକୁ।
କ'ଣ ପୁଞ୍ଜେ ଖାଇବ ତ ଖାଇବ, ଆଉ କ'ଣ ସେଇ ତ ମୁଠା ଖାଇବ, ଟିକେ ଘୁଙ୍ଗୁଡ଼ି ମାରିବା, ଆଉ କ'ଣ ଘୁଙ୍ଗୁଡ଼ି ମାରିବା, କ'ଣ ଟିକେ ଖାଇବା, ଆଉ କ'ଣ? ଆଚ୍ଛା, ସେ କହିବାନି ପ୍ରାଣୀ ଆଉ କ'ଣ କରୁଛି କି?
ଆଗେ ସେଇଆ ନଥିଲି ଯେ ସନ୍ଧ୍ୟା ହେଇଗଲା ତାର କିଛି ସମୟ ପରେ ଖାଇକି ଶୋଇବ।
ତଥାପି ଆଗ ବି ନା ନା ଖାଇଲେ ତା ଭିତରେ ତଥାପି ତାଙ୍କ ଭିତରେ ସରଳତା ଥିଲା, ନାଇଁ ଥିଲା, କିଛି ସହଯୋଗ ମାନବୃତ୍ତି ଥିଲା।
ହଁ, ଭାଗବତ ଟୁଙ୍ଗିରେ ବସିକି କହୁଛନ୍ତି।
ଜଣଙ୍କର ଫଙ୍କସନ ହେଲେ ବି ଗାଁ ଗହଳ ଲୋକ ଆସିକି ସମସ୍ତେ 5 ଜଣ ସହଯୋଗ ଆତ୍ମୀୟତା ଥିଲା।
ଆତ୍ମୀୟତା ଥିଲା।
ନାଇଁ ନାଇଁ, ଆମ ଗାଁଟା ବଦନାମ ନ ହଉ, ବରଯାତ୍ରୀ ଆସୁଛନ୍ତି 50 ଜଣ, ନାଇଁ ସେ ଭଲରେ ଯାଆନ୍ତୁ, ତାଙ୍କର ଆମର ପଛେ କଳି ଲାଗିଥାଉ, କିନ୍ତୁ ଏତେବେଳେ କିଛି ଆମେ ଲାଭ କିଛି ନ କରିବା, ତାଙ୍କର କିଛି ନ, ତାଙ୍କର କ୍ଷତି କିଛି, ତାଙ୍କ ବିରୁଦ୍ଧରେ କିଛି କହିବାନି, ଯାଆନ୍ତୁ 5 ଜଣ
ଗାଁ ସ୍କୁଲର ଟିଚର କେତେ ପିଲାଙ୍କୁ, ଗରିବ ପିଲାଙ୍କୁ ମଣିଷ କରିଦେଇଛନ୍ତି ତାଙ୍କ ଘରେ ରଖି, ନିଜ ପିଲାଙ୍କ ଭଳି ରଖିକି ମଣିଷ କରିଦେଇଛନ୍ତି।
କରିଥିଲେ। ଆଉ ସେ କଥା ବର୍ତ୍ତମାନ ଟିଭି ଅଛି ବୋଲି ଟିକେ ବଞ୍ଚି ମଣିଷ ଯାଉଛି, ମାଇନସ୍ କରିଦିଅନ୍ତୁ ପରା, ମାସେ ଟିଭି ବନ୍ଦ ହେଇଯାଉ, ଏ 8 ଦିନ, 8 ଦିନ ବନ୍ଦ ହେଇଗଲେ।
ମାସ 8 ଦିନ ଗୋଟେ ହେଇଯିବ।
ତେଣୁ ସତେ ଜୀବନ ଐକାନ୍ତିକ ଗଲା। ଜୀବନ ଧାରଣର ଉଚ୍ଚତର ସ୍ତରରେ ଯେଉଁ ସବୁ ଗଭୀରତା ଓ ଐକାନ୍ତିକତା ଅତ୍ୟନ୍ତ ସାଧାରଣ ଓ ସ୍ୱାଭାବିକ ବୋଲି ମନେ ହେଉଥାନ୍ତା, ଆମ ଭିତରେ ସେଗୁଡ଼ିକ ସତେ ଅବା କୁଆଡ଼େ ହଜି ଯାଇଥିଲା ପରି ଲାଗୁଛି। ଆହା, କେମିତି ମହାଯୋଗୀ ପୁଣି ଆମ ସ୍ତରକୁ ଆସି ଆମରି କଥା କହୁଛନ୍ତି। ତାଙ୍କ ପାଠ ଭଲ ଲାଗେ କାହିଁକି? ସିଏ ଚୈତନ୍ୟଙ୍କ ପରି ତ କହୁନାହାନ୍ତି ନିତାଇ ଗୌର। ମୁଁ ନିତାଇ ଗୌର ରାଧେଶ୍ୟାମ ଖରାପ ବୋଲି କହୁନାହିଁ, କିନ୍ତୁ ଇଏ ତାଠୁ ଆହୁରି ବେଶୀ ବେଶୀ ବ୍ୟାବହାରିକ, ପ୍ରାୟୋଗିକ, ସମୟ ଉପଯୋଗୀ, ଜୀବନ ଚିନ୍ତା ଭିତ୍ତିକ
ଆମ ଅବସ୍ଥାକୁ ଆସିଲେ ଆମେ ଯୋଉ ଷ୍ଟେଟ୍ ଅଫ୍ କନସିୟସନେସ୍ ଅଛୁ, ଯାହା ଯାହା କରୁଛୁ।
ଆମ ସ୍ତରକୁ ସେ ଆସୁଛନ୍ତି।
ସେଇଗୁଡ଼ା କଥା ସିଏ କହୁଛନ୍ତି। କହିଲେ ଜଣେ ଜଣଙ୍କ ପ୍ରଶ୍ନର ଉତ୍ତର, ସାଧକର ପ୍ରଶ୍ନର ଉତ୍ତରରେ କହିଲେ, ମଣିଷର ଦୁର୍ବଳତା ତାଠାରୁ ମୁଁ ଅଧିକ ଜାଣେ।
ହଁ, କିଏ ନିଶ୍ଚେତନା ଭିତରକୁ ଯାଇଛି ଆଉ
ହଁ, ସେ ଅଧିକ ମୁଁ ଜାଣେ।
ଭିତରକୁ ପ୍ରବେଶ କରିକି ଯାଇଛି।
ମୁଁ ଯଦି ଜାଣିନଥାନ୍ତି ତାହେଲେ ତାକୁ ତା ମାନେ ସେ କର୍ଦ୍ଦମକୁ ଯାଇ ପୁଣି ତାକୁ ଉଠେଇବାକୁ ମୁଁ ଚାହିଁନଥାନ୍ତି। ସେ ଯାହା କହିଲେ ନିଶ୍ଚେତନାର ସେ ପଙ୍କ ଭିତରକୁ ସେ ଯାଇଛନ୍ତି
ଚେତନା ଭିତରକୁ ଦିବ୍ୟ ଚେତନାକୁ ଯାଇଛନ୍ତି, ତଳ ବାଟ ଦେଇକି ଉପରକୁ ଯାଇଛନ୍ତି।
ଏବଂ ସେଇଠୁ ସେ ନିଜେ ଉଠିକିରି ଗଲାବେଳେ ସବୁ କହୁଛନ୍ତି ଆସ, ମୁଁ ତମ ସହିତ ତମକୁ ନେଇକିରି ଉପରକୁ ଉଠିବି। ଆମେ ହାତ ବଢ଼େଇ ପାରୁନୁ, ଆମେ ସମସ୍ତଙ୍କ କଥା ପଡ଼ିଛି, ହାତ ବଢ଼େଇ ପାରୁନୁ। ସତ୍ୟ ବା କୁଆଡ଼େ ହଜି ଯାଉଛି ନା, ଆମର ଯୋଉଟା ସ୍ୱାଭାବିକ ସାଧାରଣ ବୋଲି ଆମକୁ ଯୋଉଟା ମନେ ହୁଅନ୍ତା,
ଦିବ୍ୟ ଭାବ ଆମର ସାଧାରଣ ହେଇଥାନ୍ତା,
ହଁ ଆମ ବି ସାଧାରଣ, ଆମ ଭିତରେ ଅଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ ଅଛି କିନ୍ତୁ ଆମେ ଫୁଟେଇ ପାରୁନୁ,
ପୁରା ହଜିଗଲା,
ତେଣୁ ସବୁ ହଜି ଯାଉଛି। ସତେ ନା ହଜି ଯାଉଛି। ଟିକିଏ ଟିକିଏ କଥାରେ କେଡ଼େ କ୍ରୋଧ।
ଯାଉଛି।
ହଁ, ଟିକିଏ କଥା କିଛି ବି ନାହିଁ, କିଛି ବି ସେ କଥା ନୁହେଁ। ଗାଡ଼ିରେ ଗାଡ଼ି ବାଜିନି, ବାଜି ଯାଇଥାନ୍ତା।
ସେ ବାଜିନେଇ ବୋଲି କହିଲେ ମୋ ଭଉଣୀ ପୁଅ କଟକରୁ ଆସିଥିଲା, ସେ ତା ମଉସାକୁ ଦେଖିବାକୁ ତା ଗାଡ଼ି, ସେ କାରରେ ଆସିଥିଲା, ସିଏ ଆଉ ଗୋଟେ ବାଇକରେ ଟିକେ ଖାଲି ବାଜିଗଲା, ଟଙ୍କା 10,000 ନେଇଗଲା।
ହଁ ପରା, ଆଜିକାଲି ସେମିତି।
ସିଏ ତା ପୁଅଟିକି ନେଇ ଆସିଥିଲା, 3 ବର୍ଷର ଛୁଆଟିକି ଧରିକି ଆସିଲା, କହିଲା ଚାଲ ଭୁବନେଶ୍ୱର ଅଜାକୁ ଦେଖିକି ଆସିବା, କଟକରେ ଅଛି ତ। ସେ ଟଙ୍କା କଥା କହିଲା ମୋର ମନେ ପଡ଼ିଲା।
କହିଲେ କେମିତି ନା, ସହିଷ୍ଣୁତା ହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ।
ଏଇ ଭାଗବତ
କ୍ରୋଧରେ ଅଜ୍ଞାନ ହେଇଯାଆନ୍ତି ସହିଷ୍ଣୁତା ଅଭାବରୁ। କାହିଁକି? ଏଇଥିପାଇଁ ଆସୁଛି ଯେ ସେ ଏଇ ଜୀବନର କୁଆଡ଼େ ସବୁ ହଜି ଯାଉଛି, ସତେ ସବୁ ହଜି ଯାଉଛି। ଆଉ ଯିଏ ଏସବୁ କଥା, ଆଉ ଗୋଟେ ଭାଇ ଯାହା କହୁଛନ୍ତି, ଆଉ ଗୋଟେ କଥା ମୁଁ ବାସ୍ତବ କଥା କହିବି, ଯିଏ ଏଇ ସବୁ କଥା ଗୁଡ଼ାକୁ ପ୍ରୟୋଗ କରିବାକୁ ଚାହୁଁଛି ତାକୁ ଅନ୍ୟମାନେ ଭାବୁଛନ୍ତି ଇଏ ସେକେଣ୍ଡ ଗ୍ରେଡର ସିଟିଜେନ। ଠିକ ନା ଭୁଲ କେଜାଣି? ଠିକ କହୁଛନ୍ତି। ଇଏ କଣ ଏମିତି କେତେ ଆଦର କଣ କରୁଛି, ଖୋସାମତ ବୋଧେ, ଆଦର କଲେ ଖୋସାମତ ବୋଲି ଭାବେ ବୋଲି ଗୋଟେ ଲେଖା ହେଇଥିଲା, କୋଉଠି ମରା ହେଇଥିଲା।
ଶ୍ରୀ ଅରବିନ୍ଦଙ୍କୁ ବି ପାଗଳ।
ତାକୁ
ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ ସେଇଭଳିଆ
ସେ କେତେ ଜାଗାରେ ମରା ହେଇଛି, ଆଦର କଲେ ଖୋସାମତି ବୋଲି ଭାବେ, କଣ କଲେ ଲାଭ କଲେ କ୍ଷତି ଚାହୁଁଥାଏ, କଣ ଏମିତି ଏମିତି 10ଟା ପଏଣ୍ଟ ଲେଖା ହେଇଛି।
କ୍ରୋଧରେ ଚଢ଼େ, କ୍ରୋଧରେ ଚଢ଼େ
ହଁ, ତେଣୁ ବିଚିତ୍ର, ତାହା ବି ଠିକ। କେବଳ ଇଏ ଲୋକଟା
ଆମ ଭଳିଆ ନୁହଁ ତ।
ମଣିଷ।
ଏ ଭଳିଆ ଆଉ କିଛି ନାହିଁ। ଇଏ ମାନେ ସେକେଣ୍ଡ କ୍ଲାସ ଲୋକ, ଶ୍ରଦ୍ଧା କ'ଣ କରୁছে, ଆଦର କ'ଣ କରୁଛି, ଢୋ ହରି କହନ୍ତା ନା, ଆଉ ଢୋ ଢାକିରି କହନ୍ତା, ଢୋ ଢାକିରି ବତାନ୍ତା। ଇଏ କ'ଣ ଏମିତି, କ'ଣ ଏମିତି, କ'ଣ
ସାର୍, ଅଫିସ ମାନେ ସେ ହଉନି କି ଯିଏ ଟିକେ ନରମ ପଡ଼ିଲା ତାର କଥା କେହି ଶୁଣିବେନି, କିଛି ସମ୍ମାନ ଦେବେନି, କିଛି ନାହିଁ।
ସବୁଠି କିଛି ନାହିଁ, କିଛି ନାହିଁ।
ଯିଏ ସବୁବେଳେ ଇଏ କଲା ସେ
ହଁ, ଚାରିଆଡ଼େ ଆଜ୍ଞା।
ଭାରତ ପ୍ରଧାନ ଖରାପ ନଥିଲା। ପାଶ୍ଚାତ୍ୟ ଲୋକମାନେ କ'ଣ ବୁଝିବେ? ମାନେ ବର୍ବର ଜାତି।
ହଁ, ସେଇ ସତ୍ୟ ନା,
ଭାରତୀୟମାନେ ବର୍ବର।
ମାନେ ଏଇ ଯୋଉ ବିଭୂତି ଲଗାନ୍ତି, ଇଏ ଲଗାନ୍ତି, ଅଫିସର ପୁରା ବର୍ଣ୍ଣନା କରିଛନ୍ତି।
ଏଇସବୁ ଜୀବନ ଚିନ୍ତା ବର୍ଣ୍ଣନା କରିଛନ୍ତି।
ନାସ୍ତିକ ମାନେ ଇଏ ସବୁ ଅସ୍ପୃଶ୍ୟ
ତେଣୁ ସତ୍ୟ ବା କୁଆଡ଼େ ହଜି ଯାଉଛି, ଅଥବା ଆମ ଜଡ଼ସ୍ତରୀୟ ଏଇ ଜୀବନର କୃଷ୍ଣତା ଓ ଧୂସରତା ଗୁଡ଼ିକ ସହିତ ଏକରସ ହୋଇ ରହିପାରିବାକୁ ଆପଣାର ଦୀପ୍ତିକୁ ମ୍ଳାନ କରିଦେଇ ଯେକୌଣସି ପ୍ରକାର ଖାପ ଖାଇ ରହୁଛି। ଭାରି ଧୂସର ଏଇ ଜୀବନ, ସୁନ୍ଦର କୁସୁମିତ ନୁହେଁ। ଏମିତି ରାସ୍ତା ଏ ଜୀବନ ନୁହେଁ ଯେଉଁଥର ଦିପଟେ ରାସ୍ତାର ଫୁଲ ଫୁଟିଛି, ଆଉ ସୁନ୍ଦର ମଳୟ ପବନ ବହୁଛି, ଆଉ କୋଇଲି ଗାଉଛି, ଆଉ ବାତାବରଣ ଭାରି ଅନୁଭବ୍ୟ ହେଇଛି, ମଧୁମୟ ହେଇଛି। ଏମିତି ଏ ଜୀବନ ହେଇନି। କ'ଣ ହେଇଛି? ଭାରି ଧୂସର, ଭାରି ଧୂଳିଆ ଧୂଳିଆ, ଭାରି ପାଉଁଶିଆ ପାଉଁଶିଆ, ଭାରି ମଳିନ ମଳିନ ହେଇଛି ଏ ଜୀବନ। ଜୀବନରେ ମିଠା ନାହିଁ, ଖାଲି ପିତୁଳିଆ ଜୀବନ। ସେ ମିଠା ସିନା ଏବେ ଟିଭି ଟିକେ କରିଦେଉଛି ଟିକେ ଆସିକିରି, ସିଏ ମିଠା କି ମିଠା? ସେ ଏଇ ଯୋଉ କ'ଣ ଯୋଉ ପଡ଼ୁଛି ମ ଚିନି ବଦଳରେ ଯୋଉଟା ପଡ଼ୁଛି, ତାକୁ ଗୋଟେ କ'ଣ କହୁଛନ୍ତି?
ସାକାରୀ।
Sugar free. ଇଏ ସୁଗାର ଫ୍ରି ପକ୍କା ମିଠା, ଇଏ ଚିନି ମିଠା ନୁହେଁ। ଟିଭି ଯାହା କରୁଛି।
ତେଣୁ ଅଦିବ୍ୟ ସହିତ ଯେହେତୁ ଆମେ ଚାଲୁଛୁ, ଯେତିକି ଆମେ ପାଇପାରିବା।
କୃଷ୍ଣତା ଶବ୍ଦ କେମିତି? କୃଷ୍ଣତା ଆଉ ଧୂସରତା, ଦୀପ୍ତିକୁ ସବୁ ମ୍ଳାନ କରିଦେଇ ଯେକୌଣସି ପ୍ରକାର ଖାଲି ଖାପ ଖାଇ ରହୁଛି। ଚାରିଆଡ଼େ ସେମିତି ହେଇଛି। ସିଏ ଖାପ ଖାଇଯାଉଛି, ନହେଲେ ସେ ଲୁଜର ବି ହବ ଭାବୁଛି, ହେଇ ହବାର ବି ସମ୍ଭାବନା ଅଛି। ସେକେଣ୍ଡ କ୍ଲାସର ସିଟିଜେନ ବୋଲି ଗଣା ହେବାର ବ୍ୟବସ୍ଥା ବି ବେଳେବେଳେ ହେଉଛି, ଫଳରେ ସେ ଖାପ ଖାଇଯାଉଛି,
ସମାଜ ଯେମିତି ଚାଲୁଛି ଚାଲିବାକୁ ପଡ଼ିବ ନା। ଆମେ ସମାଜ ଯେମିତି ଚାଲିଛି ଆମେ ସେମିତି ପରିବର୍ତ୍ତନ ଚାଲିବାକୁ ପଡ଼ିବ।
ଖାପ ଖାଇଯାଉଛୁ ବାଧ୍ୟ
ଆଉ ଆମେ ତାଙ୍କଠୁ ଆଉ ଅଧିକ ହେଲେ ଆମେ ହଁ।
ନା ଅଧିକ। ଏବଂ ତାପରେ ଏକ ପ୍ରୟୋଜନମୂଳକ ଗୌଣ ପରିଣାମ ରୂପେ ଏହିସବୁ ଉଚ୍ଚତର ସମ୍ପଦ ଗୁଡ଼ିକର ବିକୃତି ମଧ୍ୟ ଘଟୁଛି। ବାସ୍, ବିକୃତି ଘଟୁଛି କ'ଣ ନା କଳଙ୍କି ଲାଗିଯାଉଛି, କ୍ଷମାରେ କଳଙ୍କି ଲାଗିଗଲା।
କଣ କରିବା?
ଦିବ୍ୟଧାମ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା, ପ୍ରାଣୀ ହିତ କର ବାରିଦ ଜୀବନ ସୁନିର୍ମଳ ଧାରା ସମା। ବୈକୁଣ୍ଠ ଗନ୍ତା ଘରୁ କୈବଲ୍ୟ କି ଛିଡ଼ିକି ପଡ଼ିଛି ତଳେ, ସ୍ୱର୍ଗୀୟ କରଇ ଏଇ ଧୂଳି ଧରା ପାର୍ଥିବ ଶରୀର ବଳେ। କହିଲେ କ୍ଷମା ଏ ମାଟିର ନୁହେଁ, ବୈକୁଣ୍ଠ ଗନ୍ତା ଘରୁ କୈବଲ୍ୟ କି ଛିଡ଼ିକି ପଡ଼ିଛି ତଳେ। ଏଇ ଟିକେ ଛିଡ଼ିକି ପଡ଼ିଛି କୈବଲ୍ୟ କଣିକା ବୈକୁଣ୍ଠପୁରର ଛିଡ଼ିକି ପଡ଼ିଛି, ତା ନାଁ ପରା କ୍ଷମା। ସେତେ ପ୍ରୟୋଗ ନ ହେବାରୁ ସେ ଥନ୍ତରା ହେଇଗଲାଣି, କଳଙ୍କି ଲାଗିଗଲାଣି, ତେଣୁ ବିକୃତି ଆସିଗଲାଣି। ଆଉ ସେ କାମ ଦବ? ଯୋଉ କାମ ପାଇଁ କି ଯୋଉ କଟୁରୀଟା ଧର ବ୍ୟବହାର ହେଇନି ଆଜିକି 40 ବର୍ଷ ହେଲା, ସେଥିରେ ବାଉଁଶ ହାଣିବାକୁ ଯାଇଛି। ବାପି କହିଲା ଠିକ, ସେଥିରେ ବାଉଁଶ ଭଳିଆ କଥାକୁ ନେଇ ହାଣିବାକୁ ଯାଇଛି। ଓଳିଏ ଲାଗିଲାଣି, ମାନେ 11ଟାରୁ ଲାଗିଲାଣି 3:30, ଗୋଟିଏ ବାଉଁଶ କଟା ହେଇ, କାହିଁକି ନା 40 ବର୍ଷ ହେଲା ସେ କଟୁରୀ ବ୍ୟବହାର ହେଇନାହିଁ। ସେମିତିକା ସେ ସବୁ ଥନ୍ତରା ଧରିଗଲାଣି, ବିକୃତ ହେଇଗଲାଣି ମନ। ତାପରେ ଏକ ପ୍ରୟୋଜନ ଗଲା।
ନାନା ସୀମା ଦ୍ୱାରା ନାନା
ନାନା ସୀମା ଦ୍ୱାରା ଅତି ସଂକୁଚିତ ଆମର ମନଶ୍ଚେତନାରେ ଅଚେତନତା ଓ ଭ୍ରାନ୍ତ ଚେତନା ଆସି ସତେ ଅବା ବାଟ ଉଗାଳି ଠିଆ ହେଇଯାଉଛନ୍ତି। ଫଳ ସ୍ୱରୂପ ତାହା ହିଁ ଘଟୁଛି। ଆମର ସକଳ ପ୍ରକୃତିଟି ଅଜ୍ଞାନ ଦ୍ୱାରା ଆଚ୍ଛନ୍ନ ହୋଇ ରହୁଛି। ଆମର ଏଇଠି ଶ୍ରୀ ଅରବିନ୍ଦଙ୍କ ଧାରାରେ ଆମର ପ୍ରକୃତରେ ୱାଣ୍ଟିଂଟା କ'ଣ, କ'ଣ ଅସୁବିଧାଟା କ'ଣ ଆମର ହେଉଛି ଅଜ୍ଞାନତା, ଆଉ କିଛି ନୁହେଁ। ଧନ ଅଛି, ଯଶ ଅଛି, ଜନ ଅଛି, କ୍ଷମତା ଅଛି, ଏ କଥା ଗୁଡ଼ାକ ଅଛି, କିନ୍ତୁ ଏ କଥା ଗୁଡ଼ାକ ସବୁ କ'ଣ ହେଉଛି ନା ଅବମୂଲ୍ୟାୟିତ ହେଉଛି, ତାର ଠିକ ଭାବରେ କାର୍ଯ୍ୟକାରୀ ହେଉନି। ତାର କାରଣ ଅଜ୍ଞାନତା ଏସବୁ ଭିତରେ ସଞ୍ଚରିତ ହେଇଯାଇଛି ଶିରାରେ ଶିରାରେ, କ୍ଷମତାର ଶିରାରେ ପଶିଯାଇଛି ଅଜ୍ଞାନତା, ଧନ ସ୍ତର ଶିରାରେ ପଶିଯାଇଛି ଅଜ୍ଞାନତା, ଯଶର ଗୋଟେ ଶିରାରେ ଶିରାରେ ପଶିଯାଇଛି ଅଜ୍ଞାନତା। ଏଥିରେ ଅଜ୍ଞାନତାଟା ଯଦି ମାଇନସ୍ ହେଇଯାଆନ୍ତା ତାହେଲେ ଏଗୁଡ଼ା କାର୍ଯ୍ୟକାରୀ ଭଲ ହୁଅନ୍ତା,
ଜ୍ଞାନ ଆସିଯାନ୍ତା।
ଜ୍ଞାନ ଆସିଯାନ୍ତା। ଧନ ରହୁ, ଧନ ଗୋଳମାଳର କାରଣ ନୁହେଁ, ଅଜ୍ଞାନତା ଗୋଳମାଳର କାରଣ।
ଠିକ ବାଟରେ ଯାଉନେ।
ଶ୍ରୀ ଅରବିନ୍ଦ ଆଉ ମାଙ୍କର ମୂଳ ପାଠ ଗୋଟିଏ ଶବ୍ଦ, ପାପ ଫାପ ନୁହଁ, ପାପ ନୁହଁ, ଅଭାବ ନୁହେଁ, ଅସୁବିଧା ନୁହେଁ, ଅସୁସ୍ଥତା ନୁହେଁ, ଅଶାନ୍ତି ନୁହେଁ, ଅସନ୍ତୋଷ ନୁହେଁ, ଆଉ କୋଉଟା? ଅଜ୍ଞାନତା।
ଆଚାର୍ଯ୍ୟ
ଅଜ୍ଞାନତା ତ ନଷ୍ଟ କରିଦେଉଛି ଆମକୁ ସବୁ। ଶ୍ରୀ ଅରବିନ୍ଦ ସେଠୁ କହୁଛନ୍ତି ଯେ ଅଜ୍ଞାନତାରୁ ମୁକ୍ତି ହିଁ ଭଗବତ ପ୍ରାପ୍ତି ପାଇଁ ଅସଲ ବାଟ। ସେଥିପାଇଁ ସେ କହୁଛନ୍ତି, ଆଗରେ ଯେମିତି କହୁଥିଲେ ଯେ ଦରିଦ୍ର ହେଲେ ଭଗବାନଙ୍କୁ ନାହିଁ, ସେ ଲେଖିଦେଇଛନ୍ତି ଅର୍ଥ ଚାପ୍ଟରରେ, ଜମା ନୁହେଁ, ଦାରିଦ୍ର୍ୟ ଜମାରୁ ନୁହେଁ ଭଗବତ ପ୍ରାପ୍ତି ପାଇଁ କ୍ରାଇଟେରିଆ କି ଘର, ଏ କିଛି ନୁହେଁ, ଗୋଟେ କଥା ଅଜ୍ଞାନତା। ସେଇ ଅଜ୍ଞାନତା କ'ଣ କରୁছে? ବାଟ ଓଗାଳି ଠିଆ ହେଇଯାଉଛି। ଅଚେତନତା, ଭ୍ରାନ୍ତ ଚେତନା। ଆମର ସକଳ ପ୍ରକୃତିଟି ଅଜ୍ଞାନ ଦ୍ୱାରା ଆଚ୍ଛନ୍ନ ହୋଇ ରହୁଛି ଏବଂ ଏକ ପ୍ରମାଦଗ୍ରସ୍ତ ଇଚ୍ଛାଶକ୍ତି ଓ ଜ୍ଞାନର ଅପପ୍ରୟୋଗ ବା ଅପଚାଳନା ଦ୍ୱାରା ଆମ କ୍ଷୀଣ ଶକ୍ତି ଚୈତନ୍ୟ ସାମର୍ଥ୍ୟର ଅନ୍ଧ ପ୍ରତିକ୍ରିୟା ଗୁଡ଼ିକ ଦ୍ୱାରା ଏବଂ ଆମ ପ୍ରକୃତିର ଅକୁଶଳ ଦୀନତା ଦ୍ୱାରା ଆମ ଭିତରେ ଦିବ୍ୟ ଉପାଦାନର ବିରୋଧୀ ବୃତ୍ତି ଗୁଡ଼ିକର ହିଁ ଆବିର୍ଭାବ ହେଉଛି। କ୍ରମେ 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 ଗୋଟିଏ ଗୋଟିଏ ବାକ୍ୟ ପରେ ଆହୁରି ଆହୁରି ଗଭୀରତାକୁ ଯାଉଛନ୍ତି ପ୍ରଭୁ। କହିଲେ କ'ଣ ହେଉଛି କି ଅଜ୍ଞାନତା ଥିବାରୁ ଆମ ଭିତରେ ଭ୍ରାନ୍ତି ଆସୁଛି,
ପ୍ରମାଦଗ୍ରସ୍ତ
ଭ୍ରାନ୍ତି ଆସିବାରୁ ହଁ, ତେଣୁ ନାନା ସୀମା, ହଁ, ଆମର ଯେଉଁ ଏକ ପ୍ରମାଦଗ୍ରସ୍ତ ଇଚ୍ଛା ଶକ୍ତି, ଯେଉଁ ଇଚ୍ଛା ଶକ୍ତି ଆମର ଅଛି ନା, ସେଇଟା ପ୍ରମାଦଗ୍ରସ୍ତ, ସେଇଟା ପ୍ରମାଦ ମୁକ୍ତ ନୁହେଁ, ସ୍ୱଚ୍ଛ ନୁହେଁ, ନିର୍ମଳ ନୁହେଁ, ଯଥାର୍ଥ ନୁହେଁ।
ପ୍ରମାଦଗ୍ରସ୍ତ।
ଆମର ଯେଉଁ ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତି ଭିତରେ କ'ଣ ଅଛି ନା ସ୍ୱାର୍ଥ, ଲୋଭ, ଅହଂ, ମାନେ ତା ଯୋଉ ଆୟତ୍ତ କରିବାର, ଯୋଉ ଯାହା କୁହନ୍ତି ଆମେ କ'ଣ, ଯୋଉ କାପାସିଟି ଆମେ ସବୁ ଆୟତ୍ତ କରି ନିଜର ସବୁ କରିନେବାର ଯୋଉ କାପାସିଟି, ଏଗୁଡ଼ା ସବୁ ଆମ ଇଚ୍ଛା ଶକ୍ତି। ଏଇ ଇଚ୍ଛା ଶକ୍ତିରେ ସବୁ ଅଜ୍ଞାନ ଯେ ଅପପ୍ରୟୋଗ ହେଉଛି, ଜ୍ଞାନର ଅପପ୍ରୟୋଗ, ଅପଚାଳନା ବି ହେଉଛି, ଜ୍ଞାନର ପ୍ରକୃତ ପ୍ରୟୋଗ ହେଇପାରୁନି। ଜ୍ଞାନର ପ୍ରୟୋଗ ଭଗବତ ପ୍ରାପ୍ତି ଆଡ଼କୁ, ଧନ ବାଧକ ନୁହେଁ, ସହାୟକ। ଜ୍ଞାନର କାମ ଭଗବାନଙ୍କ ଆଡ଼କୁ ନବା, କ୍ଷମତା ତାର ବାଧକ ନୁହେଁ, ସହାୟକ। ଯଶ କେହି ବାଧକ ନୁହନ୍ତି, ସମସ୍ତେ ସହାୟକ, ଯଦି ଜ୍ଞାନ ତା ସହିତ ମିଶେ। ଜ୍ଞାନର କାମ ହେଉଛି ଭଗବାନଙ୍କ ଆଡ଼କୁ ନବା। ଗୀତା ନିବନ୍ଧମାଳା ଗ୍ରନ୍ଥରେ ଆମର ସେଇ କଥା ବର୍ତ୍ତମାନ ଆଲୋଚନା ହେଉଛି ଅନ୍ୟ ଜାଗାରେ, ଯେ ଭକ୍ତି ଆଉ ଜ୍ଞାନ ଇଏ ଦିହିଙ୍କର କାମ ହେଉଛି ଭଗବାନଙ୍କ ଆଡ଼କୁ ଚେତନାକୁ ନବା। ଆଉ ଯୋଉ ଜ୍ଞାନ ଆମେ କହୁଛୁ ମେସିନ୍ ଚଲେଇବା ଜ୍ଞାନ, ଏଗୁଡ଼ା ଜ୍ଞାନ ସେ ନୁହେଁ, ସେ ଆତ୍ମଜ୍ଞାନ କଥା ପଡ଼ିଛି। ସେଗୁଡ଼ା ତ କୌଶଳ, ସେଗୁଡ଼ା ତ କୌଶଳ, ମେସିନ୍ ଚଲେଇବା କି ଏୟାରକ୍ରାଫ୍ଟ ଚଲେଇବା, ସବୁ ଏଇଗୁଡ଼ା ମେସିନାରୀ ୱାର୍କ ଚଲେଇବା କି ଅଙ୍କ କଷିବା କି ବିଜ୍ଞାନ ଲାବୋରେଟୋରୀରେ କାମ କରିବା କି, ହଁ, ପରାଜ୍ଞାନ କଥା କୁହାହେଉଛି।
ପରାଜ୍ଞାନ କଥା।
ପରାଜ୍ଞାନର କାମ ହେଉଛି ଭଗବତ ଅଭିମୁଖୀ କରାଇବା। ହେଲେ ଆମ ଅପପ୍ରୟୋଗ ହେଉଛି, ଆମେ ଜ୍ଞାନର ଅପପ୍ରୟୋଗ କରୁଛୁ। ଭଗବାନ କାଢ଼ିକି ଯେଉଁ ଜ୍ଞାନ ନିଅନ୍ତା, ଆମେ ତାହାକୁ ଛାଡ଼ି ତାର ଅଲଗା ଅସଦ୍ ବ୍ୟବହାର କରୁଛୁ। ସମୟର, ସାମର୍ଥ୍ୟର, ପରିବେଶର, ସୁଯୋଗର, ସତେ ନା ସବୁ ଅପବ୍ୟବହାର କରୁଛୁ ଆମେ, ଅପପ୍ରୟୋଗ। ମା କହିଲେ ଜୀବନ ଏକ ବହୁବିଧ ସୁଯୋଗ ସ୍ୱରୂପ ଆମକୁ ଦିଆଯାଇଛି ଭଗବାନଙ୍କୁ ଆବିଷ୍କାର କରିବା ନିମନ୍ତେ। ନା ମୋ ଜୀବନ ଦିଆହେଇଛି ନା ହଁ ଆଜ୍ଞା, ମୋର ଜୀବନ କେମିତି ଦିଆହେଇଛି, ମୁଁ କ'ଣ, ଯିଏ ଯୋଉଠି ଅଛି, ଯାହାକୁ ଯେମିତି ଭାବେ ରଖାହେଇଛି, ତାକୁ ସେଇ ସୁଯୋଗ ରୂପେ ତାକୁ ଦିଆହେଇଛି। ନା ସୁଯୋଗ ରୂପେ ମୋର ତ ଦେହଟି କ'ଣ ହଉଛି, ଏଇଟା କ'ଣ ମୋ ପାଇଁ ସୁଯୋଗ? ତାକୁ ସୁଯୋଗ ରୂପେ ଗ୍ରହଣ କରାଗଲେ ଦେହ କ'ଣଟା ଅଧିକ କମିଯିବ।
ସାର୍, ଟିକେ ମୁଁ ଲୋଭ ଗୋଟେ
ହଁ।
Sri Aurobindo, isn't our life in consonant with what we shall be? ଆମେ କ'ଣ ହେବାକୁ ଚାହୁଁଛୁ ଭିତରେ ଯୋଉଟା ସାର୍, ସେଇ ଅନୁସାରେ ଆମ ଜୀବନଟା କ'ଣ ରୂପାୟିତ ହେଇନାହିଁ କି ପ୍ରଶ୍ନ ମୋର।
ଭିତରେ। ହଁ, କିଛି ହେଇନି।
ସେ ରିଆକ୍ସନ ଅଫ୍ ଆକ୍ସନ। ଆମେ ଯୋଉ ଆକ୍ସନ କରି କରି ଯାଉଛୁ, ଆମ ଲାଇଫଟା ତା ରିଆକ୍ସନ।
ଆମେ ଯାହା ହବାକୁ ଆସିଛୁ ତାହା ହଉନାହୁଁ, ଯାହା ହବାକୁ ଆସିନାହୁଁ ତାହା ହେଉଛୁ। ଆମେ ଯାହା କରିବାକୁ ଆସୁଛୁ ତାହା କରୁନାହୁଁ, ଯାହା ନ କରିବାକୁ ଆସୁଛୁ ତାହା କରୁଛୁ। ଆମେ ଯେଉଁ ସୁଯୋଗ ନେଇ ନେବାକୁ ଆସିଛୁ ତାହା କରୁନାହୁଁ, ସୁଯୋଗ ଯେଉଁଟା ନ ହେଇକି ଜୀବନ ଗୋଟେ ସୁଯୋଗ ରୂପେ ଦିଆହେଇଛି, ଗୋଟେ ସୀମିତ ସମୟ ପାଇଁ ଦିଆହେଇଛି, କମ୍ ଅପଲିଫ୍ଟମେଣ୍ଟ ଅଫ୍ the consciousness, ସେଇଟାକୁ ଆମେ କରୁନାହୁଁ। ତାର ଏମାନେ ବାଧକ ନୁହନ୍ତି କେହି, ଧନ ଜନ ଯଶ କେହି ନୁହନ୍ତି, କିନ୍ତୁ ଆମେ ମୂଳ ଲକ୍ଷ୍ୟଟାକୁ ଛାଡ଼ି ଏଇମାନଙ୍କ ଉପରେ ଅତ୍ୟଧିକ ଗୁରୁତ୍ୱ ଦେଇ ଅସଲ କଥାକୁ। ଶ୍ରୀରାମକୃଷ୍ଣ ଗୋଟେ ବଢ଼ିଆ କଥାଟେ କହିଲେ, ବା ଟିକେଟ୍ କାଟିଥିଲା ଜଣେ ଇଣ୍ଟରଭ୍ୟୁ ଦେବାକୁ, ଟ୍ରେନ୍ ବେଳ ହେଲା, ଘରୁ ବାହାରିଲା, ତରତର ବି ହେଉଥିଲା, ବାଟରେ ଦେଖିଲା ହେଉଛି ମ୍ୟାଜିସିଆନ୍ ଖେଳ ହେଉଛି। ସେ ତାଙ୍କ ଦିଗରୁ କହିଲେ, ମ୍ୟାଜିସିଆନଟା ଆମ ପାଇଁ ନ ହେଇପାରେ, କିନ୍ତୁ ଆଉ ଗୋଟେ ବାଟରେ ମୁଁ କହିବି। ମ୍ୟାଜିସିଆନ୍ ଖେଳ ହେଉଛି, ରହିଗଲା, ଡେରି ହେଲା, ଗାଡ଼ି ଛାଡ଼ିଦେଲା, ଷ୍ଟେସନରୁ ମୁହଁ ଶୁଖେଇ ଫେରି ଆସିଲା। ପୁଣି ଟିକେଟ୍ କାଟିଲା, ପୁଣି ତା ପରଦିନକୁ ବା 4 ଦିନ ପରେ ପୁଣି ଗଲା, ବାଟରେ ସେଇ କଥା ହେଲା, ପୁଣି ଫେରି ଆସିଲା। ଇଣ୍ଟରଭ୍ୟୁ ଦିଆ ହେଇପାରିଲାନି, ଚାକିରି ହେଇପାରିଲାନି, କେବଳ ଏଇ କଥାରେ ଏଇ କଥାରେ ଯାଉଛି, ଷ୍ଟେସନକୁ ଯାଇଛି, ଗଲାବେଳକୁ ଗାଡ଼ି ଚାଲିଗଲାଣି, କାରଣ ସେ ବାଟରେ ଅଟକି ଯାଇଛି।
ଆକର୍ଷଣରେ ପଡ଼ିଛି।
ଆକର୍ଷଣ ବୁଝିଗଲା ନା? ଆମେ ସବୁ ସେମିତି। କେତେ ସୁନ୍ଦର ସମୟ ସତେ ଆମକୁ ଦିଆଯାଇଛି, 60, 70, 80, 90, ତାହାର ସଦବ୍ୟବହାର ଆମେ କରିପାରୁନୁ। ଏତେ ଟିକି ଟିକି କଥାରେ, ଏତେ ଟିକିଏ ଟିକିଏ ସ୍ୱାର୍ଥରେ, ଏତେ ଟିକିଏ ଟିକିଏ ଲାଭରେ, ଉଫ୍, କେତେ ରହିଛୁ ଆମେ ବୁଡ଼ିକିରି ଜଡ଼ିକିରି। ମା କହୁଛନ୍ତି ଯେ ଏତେ ଆମେ ସଂକୀର୍ଣ୍ଣତା ଭିତରେ ଅଛୁ ଯେ ଗୋଟେ ଜିଆର ଜୀବନ ଜିଉଁଛୁ।
ପ୍ରବଞ୍ଚନାର ଜୀବନ ଜୀବନ
ନୁହେଁ, ଭଲ ନୁହେଁ, ଭଲ ନୁହେଁ କିଛି।
ଗୋଟେ ପ୍ରବଞ୍ଚନାର ଜୀବନ ଜୀବନ। ଯେପରି ସତ କଥା ଯେ କହିବ, ଏଇଟା ପ୍ରବଞ୍ଚନା।
ହଁ,
ଏକା ବେଳକେ ଆମେ ସୁଖ ଏବଂ ଭଗବତ ସୁଖ ଆଶା କରୁଛୁ, ଏଟା କେବେ ସମ୍ଭବ?
ହବ ନୁହେଁ,
କେବେ ସମ୍ଭବ ନୁହେଁ। ସେ କଥାଟି କେହି ଅନୁଭବ କରିବାକୁ ରାଜି ନାହିଁ।
ନୁହେଁ।
ଆଶ୍ରମ ବହୁତ ହେଉଛି, ବହୁତ କ'ଣ ଡାଲି ଭାତ ହଉଛି, କିଛି କିଛି ତ
କିଛି କିଛି ଛାଡ଼ିଲେ କିଛି ମିଳିବ,
ତୋଳୁଛୁ, ଜାବୁଡ଼ି ଧରୁଛୁ, ମୁଁ ତୁ ତୁ କରୁଛୁ।
ହବନି ତା କେମିତି ହବ? ଆମେ ଚାହୁଁଛୁ ଦିଟା ଯାକ କଥା ଏକାଠି ରହିବ, ଅନ୍ଧାର ବି ରହିବ ଗୋଟେ ହାତରେ, ଆଲୁଅ ବି ରହିବ ଗୋଟେ ହାତରେ, ସୁଖ ବି ରହିବ ଗୋଟେ ହାତରେ, ଯାହା ଭାଇ କଲେ ଭଗବାନ ବି ରହିବ। ସେମିତି କଥା ନୁହେଁ। ତାହେଲେ ଏମିତି କହୁନି, କଥାକୁ କହୁଛି। ଆଶ୍ରମରେ ଯେଉଁମାନେ ଅଛନ୍ତି କ'ଣ ସେମାନେ ଆମ ଦିଗରୁ ସେମାନେ ପାଉଛନ୍ତି କ'ଣ ତାହା ସେମାନେ ଜାଣନ୍ତି, ଆମେ କାହାକୁ ବୁଝିବୁ? ଆମେ ସେ କଥା ବୁଝିପାରିବୁ ନାହିଁ। ଆମ ଦିଗରୁ ଆମେ ଦେଖିଲେ କ'ଣ ଅଛି ଫଙ୍କସନ୍, ଆଜି ପାର୍ଟି, ସେଠି ତାର ଇଏ ଘରେ ଦି ଗୋଡ଼ିଆ ହେଲା, ଚାରି ଗୋଡ଼ିଆ ଆଣ, କ'ଣ ଅଛି କ'ଣ ଅଛି କହିଲେ। ମୁଁ କାହା କଥା କହୁନି, 2000 ଲୋକ 3000 ଲୋକ ସେଠି, ଜଣଙ୍କ କଥା ମୁଁ କହୁନି। କ'ଣ ଅଛି କ'ଣ ଅଛି ତ ସେ କ'ଣ ଅଛି ଆମେ ବୁଝିପାରିବୁ ନାହିଁ, କିନ୍ତୁ ଆମର ଏତେ କଥା ଥାଇ ଆମେ କହୁଛୁ ସେତେ କଥା ପାଇବୁ, ହବ କେମିତି? ଆମକୁ ଭଗବାନ କହିବେନି କେଡ଼େ ତା ଅର୍ଥ ସେ କହୁନାହାନ୍ତି ସମସ୍ତେ ଆଶ୍ରମକୁ ଆସ ବୋଲି, ମନୋଭାବ ବଦଳେଇବାର। ଆମେ ଖାଇବାକୁ ମନା କରିନାହାନ୍ତି, ଖାଇବାର ମନୋଭାବ ବଦଳେଇ ଖାଇଲୁଣି କି?
ବଡ଼ ବିଚିତ୍ର ସ୍ୱଭାବ ଚରିତ୍ର ହେଉଛି ମଣିଷ।
ବଡ଼ ବିଚିତ୍ର।
ପଶୁପକ୍ଷୀଙ୍କଠୁ ଆହୁରି ଖରାପ।
ଆହୁରି ପଶୁପକ୍ଷୀ ତ ୟା ପୂର୍ବରୁ ପଡ଼ିଥିଲା ଆମର ଦିବ୍ୟ ଜୀବନ ଗ୍ରନ୍ଥରେ, ସେମାନେ ଶାସନ, ପ୍ରଭୁଙ୍କ ଶାସନରେ ଅଛନ୍ତି, ମାନୁଛନ୍ତି।
ନିଶ୍ଚୟ।
ରାତିରେ ଚଢ଼େଇ ଖାଇବନି, ଆପଣ ଗୋରୁ ଗାଈକି ଆଇଁଷ ଦେଲେ ସେ ଖାଇବେନି, ବାଘକୁ ଘାସ ନେଇ ତା ମାଡ଼ିଲେ ଖାଇବନି,
ଘାସ ଖାଇବ,
ନାଇଁ, ତା ପେଟ ପୁରିଗଲେ ସେ କାଲି ପାଇଁ ଆଉ ଖାଦ୍ୟ କଥା ଚିନ୍ତା କରିବନି।
କରିବନି। କିନ୍ତୁ ମଣିଷ ଶାଗ ବି ଖାଇବ, ଦି ଗୋଡ଼ିଆ ଖାଇବ, ଚାରି ଗୋଡ଼ିଆ ଖାଇବ, 10 ଗୋଡ଼ିଆ ଖାଇବ।
ଖାଇବା ଉପରେ ଖାଇବ।
ଆମର ପଡ଼ିଥିଲା ସେ ଗୀତା ନିବନ୍ଧମାଳାରେ, ତାଙ୍କର ଫିଷ୍ଟ ହେଲା ଭଲ ନା?
ତିନି ପୁରୁଷ
ହଁ, 16 ଗୋଡ଼ିଆ ଥିଲେ। 16 ଗୋଡ଼ିଆ କ'ଣ ଥିଲେ? ସବୁ ଯାକ କରିଥିଲେ 16 ଗୋଡ଼ିଆ। 16 ଗୋଡ଼ିଆ ବୋଲି ବୁଝେଇଦେଲେ। 2 ବୁଝି ହଉଛି ନା, 4 ଆଉ 10, 10 4।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି
ଦୁଇ ହେଉଛି କୁକୁଡ଼ା, ଚାରି ହେଉଛି ଖାସି,
ପୁରା ମାଛ
ଖାସି 10ଟା
10
10 ହେଉଛି କଙ୍କଡ଼ା।
ଚୁଙ୍ଗୁଡ଼ି।
କଙ୍କଡ଼ା, କଙ୍କଡ଼ା। କେମିତି ଆପଣ 16 ଗୋଡ଼, ତାଙ୍କ ଫିଷ୍ଟଟା 16 ଗୋଡ଼ିଆ ଫିଷ୍ଟ। ଏ ଶବ୍ଦ ଗୁଟାକ ସବୁ ନୂଆ ନୂଆ ଶବ୍ଦ ତିଆରି ହଉଛି। ଭାଇ ଯାହା କହିଲେ, ଆମେ କହୁଛୁ ଆଡ଼େ ଆମେ 16 ଗୋଡ଼ିଆ ଫିଷ୍ଟରେ ଜଏନ୍ ହବୁ, ପୁଣି ସିଆଡ଼େ ଭଗବାନ କହୁତେ ଖାପକିନି ଧରି ପକେ। 16 ଗୋଡ଼ିଆକୁ ମନା କରିନାହାନ୍ତି ସିଏ, କିନ୍ତୁ ଆମ ମନୋଭାବ କ'ଣ ବଦଳିଲାଣି?
ତାପରେ ତଥାକଥିତ ଧାର୍ମିକ ସ୍ୱଭାବ ପଛରେ ଆମେ ଭଗବାନଙ୍କୁ ଠକୁଛୁ କି ନାହିଁ, ଏକଥା ଆମେ କେବେ ଚିନ୍ତା କରିଛୁ?
ଚିନ୍ତା କରିନୁ ସତେ ନା? ଯେତିକି କଥା ପଡ଼ିଛି ସବୁ ଜୀବନ କଥା ପଡ଼ିନି ଏଠି, ପ୍ରବଚନ ନାହିଁ, ପୁଣ୍ୟ ନାହିଁ, ଧର୍ମ କଥା ପଡ଼ିନାହିଁ। ତେଣୁ କହିଲେ ଯେ ଆମେ ପ୍ରମାଦଗ୍ରସ୍ତ, ହଁ, ଆମ କ୍ଷୀଣ ଶକ୍ତି, ଚୈତନ୍ୟ ସାମର୍ଥ୍ୟର ଅନ୍ଧ ପ୍ରତିକ୍ରିୟା ଗୁଡ଼ିକ ଦ୍ୱାରା, ଆମ ପ୍ରକୃତିର ଅକୁଶଳ ଦୀନତା ଦ୍ୱାରା, ଆମ ପ୍ରକୃତିର ଯେଉଁ ଅକୁଶଳ ଦୀନତା, ଭାରି ଦୀନତା, କିନ୍ତୁ ସେଇଟା ପ୍ରକୃତିର ଦୀନତା ଦୀନ ହେବାକୁ ଆସିନି, ଦରିଦ୍ର ହେବାକୁ ଆସିନାହିଁ ଆମ ପ୍ରକୃତି, କିନ୍ତୁ ଦରିଦ୍ର ହେଇଯାଇଛି ଆମ ଅବହେଳାରୁ, ଅଜ୍ଞାନତାରୁ ତାହା ଯେମିତି ଦୀନତା ହେଇଯାଉଛି। ହେଲାରୁ କ'ଣ ହେଉଛି ନା, ଆମ ଭିତରେ ଦିବ୍ୟ ଉପାଦାନର ବିରୋଧୀ ବୃତ୍ତି ଗୁଡ଼ିକ, ସତେ ନା, ଦିବ୍ୟ ଉପାଦାନ ଗୁଡ଼ାକ ଯେତିକି ଅଛି ତାର ସବୁ ବିରୋଧୀ ଗୁଡ଼ିକ ଆମ ଭିତରେ ଆସୁଛି। ଅଦିବ୍ୟ ଭାବ ବଢ଼ି ଏତେ ବଢ଼ିଯାଉଛି। ତାର ମୂଳ କାରଣ କହିଲେଣି କ'ଣ? ମୂଳ କାରଣ ହେଉଛି ଅଜ୍ଞାନତା। ଅଜ୍ଞାନତା ଏତେ ଗ୍ରାସି ଯାଇଛି ଯେ ସେଥିରେ ଆଉ ଦିବ୍ୟତ୍ୱ ପଶି ପାରୁନି। ସେଇଥିପାଇଁ ତ ସିଏ କହିଲେ, "Renunciation of ego and acceptance of God in life is yoga I teach, no other renunciation." କହୁନାହାନ୍ତି ସମସ୍ତେ ଆଶ୍ରମ ଆସ, ସମସ୍ତେ ଏଇ ଧାରାରେ ଚଳ, ଏମିତି ରହ, ଏକଥା ସେ କହୁନାହାନ୍ତି। ସେ କହୁଛନ୍ତି ଯିଏ ଯୋଉଠି ଅଛ, ଯେମିତି ଅଛ, ଠିକ ହେଲା, ଚଳ ଯେ, କିନ୍ତୁ ମାଇନସ୍ କର। ଏ ଇଗୋ ଆଣେ ସଂକୀର୍ଣ୍ଣତା, ଇଗୋ ଆଣେ ଅଜ୍ଞାନତା। ଇଗୋର ବଡ଼ ଅସ୍ତ୍ର ହେଉଛି ଅଜ୍ଞାନତା। ସେଇ ଫଳରେ ଏତେ ଗୁଡ଼ିଏ କଥା ଆମର ହେଉଛି। ଅସମର୍ଥତା, ପ୍ରକୃତିର ଅକୁଶଳ ବୃତ୍ତି ଗୁଡ଼ିକର ଆବିର୍ଭାବ ହେଉଛି। ଅସମର୍ଥତା, ଜଡ଼ତା, ମିଥ୍ୟା, ଭ୍ରାନ୍ତି, ଦୁଃଖ ଯନ୍ତ୍ରଣା, ଅପକର୍ମ, ବିସମ୍ବାଦ ଓ ଅଶୁଭ ପ୍ରବୃତ୍ତି ନାନା ଅନର୍ଥ ଆସି ଉପୁଜୁଛି। ଗୋଟି ଗୋଟି କରି କହିଲେ ଆମ ଜୀବନର କଥା, ଆମ ଜୀବନର ବାଧା, ଆମ ଜୀବନର ଅସୁବିଧା। କିଏ ଏମିତି କହିବ ଯାହା ଆଗରୁ ଆମ ଶାସ୍ତ୍ରମାନଙ୍କରେ ଏତେ ସ୍ପଷ୍ଟ ଭାବରେ ଲେଖା ହେଇନଥିଲା, ତାହାକୁ ଶ୍ରୀ ଅରବିନ୍ଦ ଏତେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି। ଆଗରୁ ଥିଲା କାମନାର ବିନାଶରେ ଦୁଃଖର ବିନାଶ, ଠିକ ଆଗରୁ ସେ କଥା ଥିଲା, କାମାତ କ୍ରୋଧ ଉତ୍ପନ୍ନ ଥିଲା, କିନ୍ତୁ ଏତେ ବିଶ୍ଳେଷଣ କରି କୌଣସି ଶାସ୍ତ୍ରରେ ଏତେ ବିଶ୍ଳେଷଣ କରିକି କେହି କହିନଥିଲେ। କହିଲେ କେମିତି ହବ ଯେ ନା କ'ଣ ହଉଛି ଅସମର୍ଥତା, ଆମେ ସମର୍ଥ ହଉନୁ ଅଜ୍ଞାନତା ଫଳରେ ଶରୀର ଶକ୍ତି ମାଧ୍ୟମରେ ଜୀବନର ଲକ୍ଷ୍ୟ ଆଡ଼କୁ ଯିବା ପାଇଁ। ଜୀବନର ଲକ୍ଷ୍ୟ କ'ଣ? ଭଗବାନଙ୍କୁ ଖୋଜିବା। ଆମେ ଅସମର୍ଥ ହେଇଯାଉଛୁ ଅଜ୍ଞାନତା ଯୋଗୁଁ ଶାରୀରିକ ସ୍ତରରେ, ଆମେ ଅସମର୍ଥ ହେଇଯାଉଛୁ ଅଜ୍ଞାନତା ଯୋଗୁରୁ ପ୍ରାଣିକ ସ୍ତରରେ ଭଗବାନଙ୍କୁ ଖୋଜିବା ପାଇଁ, ଆମେ ଅସମର୍ଥ ହେଇଯାଉଛୁ ଅଜ୍ଞାନତା ଯୋଗୁଁ ମାନସିକ ସ୍ତରରେ ଭଗବାନଙ୍କୁ ଖୋଜିବା ପାଇଁ, ଯାହା ଆମର ଲକ୍ଷ୍ୟ, ଯେଉଁ କଥା ପାଇଁ ଆମେ ଆସିଛୁ। କ'ଣ ପାଇଁ ଆସିଛୁ? ମା କହୁଛନ୍ତି ନିରୋଳାରେ ବସି ଭାବ ମୁଁ କାହିଁକି ଆସିଛି। ଯେତେବେଳେ ଟିକେ ସମୟ ମିଳୁଛି ସେତେବେଳେ ସେଇଥିରେ ଭାବିବାକୁ ଯେ ମୁଁ କାହିଁକି ଆସିଛି, ମୋର ଲକ୍ଷ୍ୟ କ'ଣ, ସତେ କ'ଣ ପାଇଁ ଆସିଛି, କ'ଣ ପାଇଁ ଆସିଛି। ଏମିତି କେତେ ତ ଶରୀର ଛାଡ଼ି କେତେ ଲୋକଙ୍କୁ କେତେ କଥା ଦେଇ ଦେଇ ତ ଆସିଛି, ବ୍ୟାଙ୍କରେ କେତେ ପଇସା ଛାଡ଼ି ଆସିଛି, କେତେ ଘର ଚମତ୍କାର ଘର, କେତେ ମହଲା ଘର ତ କୁଆଡ଼େ ଛାଡ଼ି ଦେଇ ଆସିଛି, ଆଉ କିଏ ତାକୁ କୋଉଠି ଭୋଗ କରୁଛନ୍ତି। ମୋର ଦାବି କରିବାର ଅଧିକାର ନାହିଁ। ବାବାଜୀ ମହାରାଜ କହିଲା ପରି ସେ ବାବାଜୀ ମହାରାଜ କହୁଛନ୍ତି ସେ ଘରକୁ ତମେ ଗଲେ ଏଡ଼େ ବଡ଼ କୋଠା ଘର ଯାହା ତମେ ବନେଇ ଆସିଥିଲ ଧନୀ ଘର, ମୁଠାଏ ଭିଖ ମିଳିବ ନାହିଁ। ମାନେ ତମେ ଆଉ ଥରେ ଗଲେ, ମାନେ ଆର ଜନ୍ମରେ ଗଲେ, ବାବାଜୀ ମହାରାଜ କହୁଛନ୍ତି। ଠିକ ନା? କେତେ କ'ଣ ଛାଡ଼ି ଛାଡ଼ି ଆସିଛୁ, କେତେ ଛାଡ଼ି ଛାଡ଼ି ଆସିଛୁ, କେତେ ଘର କେଡ଼େ କେଡ଼େ କି ଲାଗି ଲାଗି ଘର ସବୁ କରିକି ଆସିଛୁ, କେଡ଼େ କେଡ଼େ ଘର କରିକି ଛାଡ଼ି ଆସିଛୁ। ଛାଡ଼ି ଆସିବାକୁ କେତେ ସମୟ ଲାଗିଛି, କେତେ ସମୟ ଲାଗିଛି,
ଖାଲି ଘର ନୁହଁ, ହଜାର ହଜାର କୋଟି ଟଙ୍କା ସମ୍ପତ୍ତି ଜମାଇକି ରଖିଛି।
କେତେ ଟଙ୍କା,
ଗୋବିନ୍ଦ ଚନ୍ଦ୍ରରେ ଏହାର ପୁରା ଭାରି ପରେ ଉଜ୍ଜଳ ଉଦାହରଣ।
ହଉଛି କ'ଣ ଗଲାବେଳେ ଗୁରୁଜେ ନେବାର
ତୁହି ଯୋଗୀ ଘର ଗଲେ ରେ କୁମର, ମତେ ଟି ପରମ ସୁଖ।
ସମୟ ଲାଗିବ।
ମାଟେ କହୁଛି, ଭାରତୀୟ ମା, ଇଏ ପିଇସି ନୁହଁ, ସାବତ ମା ନୁହେଁ। ତୁହି ଯୋଗୀ ଘର ଗଲେ ରେ କୁମର, ମତେ ଟି ପରମ ସୁଖ। ଚାରି ଯୁଗେ ପୁତ୍ର ହେବୁରେ ଅମର, ଦେଖୁଥିବି ତୋର ମୁଖରେ କୁମର। ଯୋଗୀ ଘର ମାନେ ଭଗବତ ଚିନ୍ତା କର, ଭଗବତ ଚିନ୍ତା ତା ସାଙ୍ଗରେ ମିଶା ଜୀବନ ସାଙ୍ଗରେ, ତାହେଲେ ତୋ ଜୀବନ ସାର୍ଥକ ହବ। ମା ଏ କଥା କହିପାରେ, କାରଣ ସେ ବୁଝିଛି ଜୀବନକୁ, ଅନୁଭବ କରିଛି ପୁଅଠାରୁ ଅଧିକ, ତେଣୁ ସେ କଥା କହିପାରେ। ସତରେ ଏଇ ଯୋଉ କଥା, କେତେ କେତେ ଛାଡ଼ି ଆସିଛୁ, କେତେ କ୍ଳାନ୍ତ ହେଇଛୁ ଜୀବନ ସାରା, ଶାରୀରିକ କ୍ଳାନ୍ତ, ପ୍ରାଣିକ କ୍ଳାନ୍ତ, ମାନସିକ କ୍ଳାନ୍ତ, କେତେ ହେଇଛୁ, କ'ଣ ମିଳିଛି?
ଯାତନା ଭୋଗିଛୁ ସବୁ।
ସେଇ ଚେତନା ଯେତିକି ଟିକିଏ ସେତିକିରେ ଏତିକି ବଢ଼ିଥିଲା, ସେଇ ଗୋଟାକ ହିଁ ରହିଛି, ଆଉ କିଛି ରହିନାହିଁ। ସୁଯୋଗ ଦିଆଯାଇଛି ସେ ଚେତନା ବଢ଼େଇବା ପାଇଁ। କିଏ ଉପାସ ରହିବାକୁ କହିନି, ସବୁ ଭିତରେ ମଧ୍ୟ ଚେତନାକୁ ଗୁନ୍ଥିବାକୁ କହିଛି। ଆମେ ପାରୁନୁ। ତେଣୁ ସେ ଗାଡ଼ି ଯୋଉ ଯାଉଛି ନା, ଟ୍ରେନ୍ ଚାଲି ଯାଉଛି, ପୁଣି ଫେରି ଆସୁଛୁ ଆଉ ଗୋଟେ ଜନ୍ମ, ପୁଣି ଟିକଟ କରି ଫେରି ଆସୁଛୁ, ପୁଣି ଗଲା ବେଳକୁ ବାଟରେ ବାଉଳା ହେଇଯାଉଛୁ। ତୁମକୁ ଖୋଜିବା ପାଇଁ ମୁଁ ଆସିଛି ମରତ ମାଟିକୁ ପରା, ତୁମକୁ ନ ଖୋଜି ଧନ ମାନ ଖୋଜି ବାଉଳା ମୁଁ ଦିଗହରା। ଭାବିଛି ମୁଁ ଜୀବନରେ ଧନ ହିଁ ପୁରୁଷାର୍ଥ, ଧନ ବେଶୀ ହେଲେ ମୁଁ ସୁଖରେ ରହିବି। ଧନ ଦରକାର, କିନ୍ତୁ ମୁଁ ଚେତନା ବଢ଼େଇବାକୁ ଆସିଛି, କନସିୟସନେସ୍ ମାନେ ମୁଁ ଭଗବାନଙ୍କ ଆଡ଼କୁ ମୋ ମନ ପ୍ରାଣ ଶରୀର, ଆଗ ମନ ଟିକେ ସିଆଡ଼ିକି ଡଙ୍କେଇବାକୁ ମୁଁ ଆସିଛି। କେମିତି ହବ ନା ପ୍ରାକ୍ଟିସ୍, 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 ଅଭ୍ୟାସ। ଜଡ଼ତା, ମିଥ୍ୟା, ଭ୍ରାନ୍ତି ଆଉ ଦୁଃଖ ଯନ୍ତ୍ରଣା ଆମର ସେଇଥିପାଇଁ ଆସୁଛି, ସେଇ ଅଜ୍ଞାନତା ଯୋଗୁଁ।
ଅପକର୍ମ
ଅପକର୍ମ ବି ହେଉଛି ଅଜ୍ଞାନତା ଯୋଗୁଁ।
ଖରାପ
କୁକୁ ଶବ୍ଦ, ବିସମ୍ବାଦ ମାନେ ଯୋଉ ଠିକ ଭୁଲ, ଯୋଉଟା ସମ୍ବାଦ ନୁହେଁ ଅସମ୍ବାଦ, ଯୋଉଗୁଡ଼ାକ ଠିକ କାର୍ଯ୍ୟ ନୁହଁ, ଯୋଉଗୁଡ଼ାକ ନୁହେଁ, ଆମେ କହୁନୁ ଅବିସମ୍ବାଦିତ, ମାନେ ଯୋଉଥିରେ କୌଣସି ପ୍ରକାର ବାଦାନୁବାଦ ନାହିଁ।
ବିସମ୍ବାଦ ବହୁତ ସାର୍, ବିସମ୍ବାଦ।
ବିସମ୍ବାଦ ମାନେ ବିକୃତ, ବିକୃତ ସମ୍ବାଦ ଯୋଉଗୁଡ଼ାକ ଆମେ କରୁଛୁ ସେଗୁଡ଼ାକ ଭୁଲ କଥା। ବିସମ୍ବାଦ, ବାଦ ବିସମ୍ବାଦ କହନ୍ତି କ'ଣ? ବାଦ ବିସମ୍ବାଦ, ଗୋଟେ ବାଦ ଗୋଟେ ଇଜିମ୍, ତାର ଗୋଟେ ବିରୋଧ। ଆମେ ଯାହାକୁ କହୁଛୁ ଥେସିସ୍, ଆଉ ଗୋଟେ କହୁଛୁ କ'ଣ? ଆଣ୍ଟିଥେସିସ୍। ତେଣୁ ଆଣ୍ଟିଥେସିସ୍ କାମ ଗୁଡ଼ା କରୁଛୁ ଆମେ, ନେଗେଟିଭ କଥା ଗୁଡ଼ାକ। ବିସମ୍ବାଦ ମାନେ ଗୋଟେ ନେଗେଟିଭ ଚିନ୍ତା, ନେଗେଟିଭ କାମ ଗୁଡ଼ାକ କରୁଛୁ। ହେଲେ ଅଶୁଭ ପ୍ରକୃତି, ନାନା ଅନର୍ଥ ଆସି ଜୁଟୁଛି, ଅଶୁଭ। ମା କହୁଛନ୍ତି ଯାହାର ଅହଂ ଯେତେ ଅଧିକ ତାର ଯନ୍ତ୍ରଣା ସେତେ ଅଧିକ। ସିଏ ଜାଣିପାରୁ କି ନପାରୁ, ମାନେ ଏଇଟା ଆମେ ଲଗାଉଛେ, କିନ୍ତୁ ମା ଏଇ ଧାଡ଼ିକ କହିଛନ୍ତି ଯାହାର ଅହଙ୍କାର ଯେତେ ବେଶୀ, ସେ ଅହଙ୍କାର ବାଟ ଦେଇ ତାର ଯନ୍ତ୍ରଣା ବେଶୀ ପଶି ଆସେ। ସତରେ ଯନ୍ତ୍ରଣାରେ ଲୋକ ବହୁ ପ୍ରକାରରେ ଅଛନ୍ତି, ତାହା ତାଙ୍କ ଅହଙ୍କାରର ଫଳ, ସେମାନେ ତାହା ଜାଣିପାରୁନାହାନ୍ତି। ଏପରି ଅନେକ ଅନେକ କୋଟି କୋଟି କୋଟିପତି ଅଛନ୍ତି ଯେଉଁମାନେ କ'ଣ ଖୁବ୍ ଆନନ୍ଦରେ ଅଛନ୍ତି, ମାନେ କୋଟିଏ ନୁହଁ ମ, କେତେ କେତେ କୋଟିର କୋଟି, କେତେ ଟଙ୍କା ସବୁ ହେଲେ କ'ଣ ସେ ଆନନ୍ଦରେ ଅଛନ୍ତି? ଆନନ୍ଦ ଆଉ ଗୋଟେ କଥା, ହଁ ବହୁତ ସମସ୍ୟା, ସହସ୍ର ଯାହାର କହୁଛି ମୁଁ କହୁ, ଯାହାର 5ଟା ବା 7ଟା ବସ୍ ଚାଲିଛି, ସିଏ 12ଟା ରାତିରେ,
ସହସ୍ର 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 କୋଟି।
ଗୋଟେ ବସ୍ ଆକ୍ସିଡେଣ୍ଟ ହେଲା, ଇଏ ହେଲା।
କାରଣ ଗୋଟେ ଇଆଡ଼େ ଅଛି ଗୋଟେ ବସ୍, ସେ ଟିକେ
ରାତିରେ ନିଦ ହଉନଥିବ, ରାତିରେ ନିଦ ହଉନଥିବ, ରାତିରେ ଅବସ୍ଥା,
ହିସାବ କରିବନି।
ହଁ ଠିକ ନା ଭୁଲ?
ରାତିରେ ନିଦ ହଉନଥିବ, ବସ୍ କୋଉଠି ପଡ଼ିଗଲା, ଭାଙ୍ଗିଲା, କ'ଣ କଲା।
ମୁକେଶ ଅମ୍ବାନୀ ଏତେ ପଇସା, ସେ ପୁରା କହନ୍ତି ରାତି 2ଟା 3ଟା ଯାଏଁ ମିଟିଂ କର, କହିବ ସକାଳ 7ଟାରେ ଆସି ପହଞ୍ଚିବ ତା ଇଏ ମାନଙ୍କୁ ସବୁ।
ତେଣୁ ସିଏ ଆଉ ସବୁ କେତେ କଥା।
ପଇସା ଯାହାର ବେଶୀ ତାର ଅଶାନ୍ତି ସେତେ, ସେ ବୁଝେଇକି ରଖିছে ତା ଅଶାନ୍ତି ଅନର୍ଥ।
ହଁ, ଅନର୍ଥ।
ଧନ ହେଉଛି ଗୋଟେ କର୍ସ,
କର୍ସ ଯେତିକି ଦରକାର ତା ମାତ୍ରେ ନୁହେଁ ଯେ ଆମେ ତାହା ନୁହେଁ। ଅର୍ଥ ଚାପ୍ଟର ସେଇଥିପାଇଁ ଲେଖିଲେ ପରା।
ମାନେ ଅତ୍ୟଧିକ କଥା।
ହଁ, ଅତ୍ୟଧିକ କଥା ପଡ଼ିଛି, ଅତ୍ୟଧିକ। ଯୋଉ କହନ୍ତି ନା ଯେ ଏଇ ଯୋଉ କ'ଣ ଜଳ ଗହଳ ହେଲା ତା ପକ୍ଷେ ଯମ, ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର। ଜଳ ଗହଳ ହେଲା ତା ପକ୍ଷେ ଯମ, ଅତି ସମ୍ପଦ ବାବୁ ମହାବିଷମ।
ଅତି
ଯିଏ ଲେଖିଛି ସେ କ'ଣ ଭୁଲ ହେଇଯିବ?
ନା।
କହିଲେ ସେଇ ପଙ୍କରୁ ପାଣିରେ ସେ ତାର ଘର, କିନ୍ତୁ ସେଇ ହେଉଛି ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ସମସ୍ତଙ୍କୁ ପାଣି ଦଉଛି, ତାକୁ ବି ପାଣି ଦେଲା, କିନ୍ତୁ ତାର ପାଣି ଥିଲା ଆଉ ତା
ବୁଡ଼ିଗଲା।
ବେଶୀ ନାଡ଼ଟା ପାଇଲାନି ଆଉ।
ବେଶୀ ହେଇଗଲା, ସେ ପାଇଲାନି, ସେ ବୁଡ଼ିଗଲା, ତ ବେଶୀ ହେଇଗଲା ପାଣି ତାର। କାହାର? ପଦ୍ମ ଫୁଲର ପାଣିଟା ବେଶୀ ହେଇଗଲା, ତାକୁ ବି ପାଣି ଦେଲା ନା, ସମସ୍ତଙ୍କୁ ଦେଲା, ତାକୁ ଦେଲା ଯେ ସିଏ ଆଉ ହଜମ କରିପାରିଲା। ଆମ୍ବ ଗଛକୁ ଦେଲା, ସେ ହଜମ କରିଦେଲା, ପଣସ ଗଛକୁ ଦେଲା, ହଜମ କରିଦେଲା, ଆଉ ପଦ୍ମ ପତ୍ର ପଦ୍ମ ଗଛକୁ ଦେଲା ଯେ ସେ ହଜମ କରିପାରିଲା। କ'ଣ ହେଲା ନା ସିଏ ମାତ୍ର ଉଦ୍ଭିଦ ମଲା
ମରିଯିବ ସେ।
ନୋହେ ବିଚିତ୍ର। ଏ ବିଚିତ୍ର କଥା ନୁହେଁ। କ'ଣ ବିଚିତ୍ର କଥା ନୁହେଁ ନା ଜଳ ଗହଳ ହେଲା ତା ପକ୍ଷେ ଯମ, ତାକୁ ବୁଡ଼େଇ ଦେଲା ଜଳ, ପଚିଗଲା।
ଅଧିକ ଜଳ।
ଅତି ସମ୍ପଦ ବାବୁ ମହାବିଷମ। ଅତି ସମ୍ପଦ ସେମିତି ତମକୁ ବୁଡ଼େଇ ଦବ, ପଚେଇ ଦବ, ମାରିଦବ।
ଜଳ ବିହୁନେ ଶୁଷ୍ଣାସ କୁହନ୍ତି।
ତେଣୁ କହିଲେ ଅନର୍ଥ ଏବଂ କେଉଁଠି ଆମରି ଭିତରେ ଲୁକ୍କାୟିତ ରହି ବିଭାଜନର ଅନୁଭୂତି ପ୍ରତି ଏକ ଆସକ୍ତି ମଧ୍ୟ ସର୍ବଦା ଆମରି ଭିତରେ ପରିପାଳିତ ପୁଷ୍ଟ ହବାରେ ଲାଗିଛି।
ଜଳ
ସେ ବିଭାଜନର ଅନୁଭୂତି ପ୍ରତି ମୋତେ ଆସକ୍ତି ବି ସତେ ଅଛି, ଅଛି ନା ଆମର ସତରେ ଅଛି। ଆମେ ସିନା ଏକଥା କହୁଛୁ, ଯାହା ଭାଇ କହୁଥିଲେ, କିନ୍ତୁ ତା ସହିତ ଗୋଟେ ଆଫିନିଟି ଅଛି,
ଗୋଟେ ଆଫିନିଟି
ଏକତ୍ୱ ଆମର ସ୍ଥାପିତ ହେଇଛି।
ଗୋଟେ ଆଟାଚମେଣ୍ଟ ଅଛି। କ୍ଷମା ଅପେକ୍ଷା କ୍ରୋଧ ପ୍ରତି ଆଟାଚମେଣ୍ଟ ବେଶୀ ଅଛି।
ହଁ,
ଲେଖାଗଲା ଶାସ୍ତ୍ରରେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ। କହିଲା ଆଗ ଦଣ୍ଡି ସାରେ, କ୍ଷମା କଥା ଆଗ ଲେଖିଲା, ଦଣ୍ଡିବା ଶକ୍ତି ମୋର ଅଛି, ମୁଁ ଆଗ ଦଣ୍ଡି ସାରେ, ପର ଧାଡ଼ି ପା ଲେଖିଛି, ସେଇ କେବଳ କ୍ଷମା ଦେଇପାରେ, କ୍ଷମା ଫେମା ନାହିଁ, ସାଙ୍ଗେ ସାଙ୍ଗେ ଆଗ ଦଣ୍ଡିବା। କାହିଁକି ନା ତାର ଆମେ ଚାହୁଁ ତା ପ୍ରତି ଆମର ଗୋଟେ ସେଇ ଶକ୍ତି ପ୍ରତି, ମାନେ ଯୋଉ ନେଗେଟିଭ ଶକ୍ତି ପ୍ରତି ଆମର ଅଧିକ ଅଛି ଆଟାଚମେଣ୍ଟ ଅଧିକ ଅଛି,
ପ୍ରତିସ୍ପନ୍ଦନ।
ପ୍ରତିଶକ୍ତି
ସାଙ୍ଗେ ସାଙ୍ଗେ ହେଉଛି ଅଛି
ଲୋଅର କନସିୟସ୍ ପାଇଁ ଆମର ଆସକ୍ତି ଅଛି।
ଅଛି ବୋଲି ସେଗୁଡ଼ାକ ସତରେ ତ ଅଛି। ତାକୁ କ'ଣ ମାନେ କ'ଣ ଉପାୟ ବି ପ୍ରକୃତରେ ଆମେ ଅନୁଭବ କରୁଛେ ନା। ଶ୍ରୀ ଅରବିନ୍ଦ କହୁଛନ୍ତି ପୂର୍ଣ୍ଣଯୋଗରେ ଯଦି ଜଣେ ଯିବାକୁ ଚାହେଁ ସେ ପ୍ରଥମେ ଆଗ ସେଲ୍ଫ ଆନାଲିସିସ୍ କରିବ ପ୍ରଥମେ। ଆଉ ଏଇଗୁଡ଼ା ତ ପାଉଛୁ ଆମେ, ସିଏ ତ ଆମ ପାଇଁ ଆନାଲିସିସ୍ କରିଦେଇଛନ୍ତି, ଆମେ କରିବା ଆଗରୁ ସିଏ ଆମ ପାଇଁ ସବୁ କରିଦେଇଛନ୍ତି। ଯେ ଆମର ବି ସତରେ ହଉନି କି, କାହିଁକି ହେଉଛି ତ, କାହିଁକି ଆମେ ତାକୁ ଅତିକ୍ରମ କରି ଯାଇପାରୁନୁ। ବେଳେବେଳେ ଟିକେ ପାରୁଛୁ, ସବୁବେଳେ ପାରୁ ନାହୁଁ। ତାକୁ ନ ପାରିବା ପର୍ଯ୍ୟନ୍ତ ଦିବ୍ୟ ଜୀବନ ବୃଥା। ତାକୁ ନ ଟୋଟାଲ ପାରି ନ ହେବା ପର୍ଯ୍ୟନ୍ତ, ସେଇ କଥା ଗୁଡ଼ାକୁ ଅତିକ୍ରମ ନ କଲା ପର୍ଯ୍ୟନ୍ତ ହବ ନାହିଁ। ଏପରିକି ସେ କହୁଛନ୍ତି ଟିକେ ନାକୁ କୋଉଠି ଛୁଞ୍ଚି ମୁନରେ ମୁନେ ରହିଗଲେ ବି ହବନି। ପୂର୍ଣ୍ଣ ନିଷ୍କଳଙ୍କ ହବା ଏଡ଼େ ସହଜ ନୁହେଁ। ସିଏ କରିଦେବେ, କିନ୍ତୁ ଆମର ଯୋଉ ଆଗ୍ରହଟା ଆମର ପ୍ରକୃତରେ ରହୁନି, ଆମର ଆଗ୍ରହଟା ସେ ବାଗେ ରହୁଛି, ସ୍ୱାର୍ଥ ବାଗେ ରହୁଛି, ସ୍ୱାର୍ଥ ପ୍ରତି ଆଗ୍ରହ ରହୁଛି, କ୍ରୋଧ ପ୍ରତି ଆଗ୍ରହ ରହୁଛି, ଈର୍ଷା ପ୍ରତି ଆଗ୍ରହ ରହୁଛି। ଫଳରେ ସେଇମାନେ ରାଜତ୍ୱ କରିଦେଉଛନ୍ତି ଆସିକିରି, ଯେହେତୁ ତାଙ୍କୁ ଆମେ ଆବାହନ କରି ଡାକି ଆଣୁଛୁ। ଆମେ ଏମାନଙ୍କୁ ସ୍ନେହ ଶ୍ରଦ୍ଧାମାନଙ୍କୁ ଆମେ ଆଗ୍ରହ ତାମାନଙ୍କ ପ୍ରତି ରହୁନି, ତାଙ୍କୁ ଆମେ ଆବାହନ କରୁନୁ। ଆମେ ଯାହାକୁ ଆବାହନ କରିବା ସେ ହିଁ ଆସିବେ। ତେଣୁ ଆମେ ଆବାହନ ଯେଉଁ ନେଗେଟିଭ କଥା ସେଗୁଡ଼ା ଆସିଯାଉଛନ୍ତି। କେଉଁଠି ଆମର ସଚେତନ ଜୀବନ ଆଚରଣରେ ଆମେ ସେଇ ଅନର୍ଥ ଗୁଡ଼ିକୁ ସବୁବେଳେ ଅନୁଭବ କରିପାରୁନାହୁଁ। ଅନର୍ଥ ସେମାନେ ଆସି କରୁଛନ୍ତି, ଆମେ କିନ୍ତୁ ଅନୁଭବ କରିପାରୁନୁ। ସତ ପ୍ରତିବେଳେ ଆମେ ଯୋଉ ଯୋଉ କଥା ଗୁଡ଼ାକ ନେଗେଟିଭଲି କରୁଛୁ ତାର ଗୋଟେ ରିଆକ୍ସନ୍ ଅଛି, ଫଳରେ ଆମକୁ ଭୋଗିବାକୁ ପଡୁଛି, କଷ୍ଟ ପାଇବାକୁ ପଡୁଛି, କିନ୍ତୁ ଆମେ ତାକୁ ଛାଡ଼ି ପାରୁନାହୁଁ,
କନସିୟସ୍ କନସିୟସ୍ ଛାଡ଼ିବା କଥା, ଛାଡ଼ିବା ତ ବହୁତ ଦୂରର କଥା।
ହେଇପାରୁନୁ। ଛାଡ଼ି ହେଇପାରନ୍ତା କିଛି। ହଁ, ଭୋଜିକୁ ଯାଇଛୁ, ଯୋଡ଼ିଏ ପିସ୍ ଖାଇଲେ ଚଳନ୍ତା, ଯୋଡ଼ିଏ ଜାଗାରେ 8 10 ହେଇଗଲା। ହେଲାରୁ ପାହାନ୍ତିଆକୁ ରାମ, ଥରେ ନୁହେଁ, ଏମିତି କେତେ ଥର ହେଲାଣି। ପୁଣି ଯେତେବେଳେ ଭୋଜି ପଡୁଛି, ତେଣୁ ଯେତେ ଅନର୍ଥ ଆସୁଛି, ଏହା ଶାରୀରିକ ଅନର୍ଥ, ପ୍ରାଣିକ ଅନର୍ଥ, ସେମିତି ମାନସିକ ଅନର୍ଥ ଅନେକ ଅଛି, ଅନେକ ଅଛି। କାହାକୁ ଗୋଟେ କ'ଣ କହିଦେଲୁ, ଆଉ ସେ ଫେରିବ କି? ତେଣୁ ଯାହା କହୁଛନ୍ତି ଷ୍ଟେପ୍ ବ୍ୟାକ୍ ଥିଓରି ଆମେ ନେଉଛେ କି? ଆମେ କହିଲା ଆଗରୁ ତାକୁ ଫିଲ୍ଟର କରୁଛେ କି? ପଛରେ କେତେ ବ୍ୟସ୍ତ ହେଲେ କ'ଣ ହବ ଆଉ? ଯୋଉଟା ସର ଭଳିଆ ଯୋଉଟା ଚାଲିଯାଇଛି। ବରଂ ସେଥିପାଇଁ ସେ କହୁଛନ୍ତି, ଯେତେବେଳେ କ୍ରୋଧ ଅନୁଭବ କରୁଛ ସେତେବେଳେ ବାକ୍ୟଟିଏ ବି ଉଚ୍ଚାରଣ ପଦଟିଏ କର ନାହିଁ। ଏଇ କଥା ଗୁଡ଼ାକ ଆମେ ଜାଣୁଛୁ, କିନ୍ତୁ ଅନୁଭବ କଲା ବେଳକୁ ଭୁଲି ଯାଉଛୁ।
ଛାଡ଼ିବି ନାହିଁ।
ବଡ଼ କଷ୍ଟ, ସତେ ବଡ଼ କଷ୍ଟ। ଜୀବନ ଲାଗୁଛି ଯେଡ଼େ ସହଜ, ଜୀଇବା କଷ୍ଟ ହେଇପାରେ, ବଞ୍ଚିବା କଷ୍ଟ। ଦିଟା ପ୍ରକାର ଅଛି ନା, ଗୋଟେ ଜୀବନ ଜୀଇବା ଆଉ ଗୋଟେ ଜୀବନ ବଞ୍ଚିବା। ମଣିଷ ଆସିଛି ଜୀବନ ବଞ୍ଚିବାକୁ, ଜୀଇବାକୁ ନୁହଁ। ପ୍ରାଣୀ ଆସିଛି ଜୀବନ ଜୀଇବାକୁ, ବଞ୍ଚିବାକୁ ନୁହେଁ। ହେଲା ନା? ଆମେ କିନ୍ତୁ କ'ଣ କରୁଛୁ? ଜୀବନ ଜିଉଁଛୁ। ବଞ୍ଚିବା ଜିଇଁବା ଭିତରେ ବହୁତ ତଫାତ।
To live, to last, to suffer and die.
ହଁ, Die.
This is what it is.
ଏବଂ ଖୁବ୍ କ୍ଳାନ୍ତ ହେଇକିରି ମଧ୍ୟ ଦେହ ଛାଡୁଛୁ। ଖୁବ୍ କ୍ଳାନ୍ତ, ଧନ ଅର୍ଜନ ପାଇଁ କ୍ଳାନ୍ତ, ଯଶ ଅର୍ଜନ ପାଇଁ କ୍ଳାନ୍ତ। ଏଇ ଯୋଉ ମାନପତ୍ର ପାଇଁ କମ ଦୁଆର ଦୁଆର ଧାଇଁ ଧାଇଁ କ'ଣ ହଉଛନ୍ତି ସାହିତ୍ୟ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ, ଏଇ ଯୋଉ ନୃତ୍ୟ କ୍ଷେତ୍ରରେ, ଶିଳ୍ପ, ଏଇ ଯୋଉ ଶିଳ୍ପ ଚିତ୍ର ଆମେ ଦେଖିକିରି ଖାଲି ୟା ଦୁଆରକୁ ତା ଦୁଆର, ତା ଦୁଆରକୁ ତା ଦୁଆର, ଓହୋ କ'ଣ ଗୋଟେ ମିଳିବ ଏଇ ଯୋଉ କାଗଜଟେ, ସେଇଟା ଏଇ କାନ୍ଥରେ କେତେ ଛାଡ଼ିକିରି ଆସିଲାଣି। କାନ୍ଥ ତ ଛାଡ଼ି ଦିଆଯାଉଛି, ଆଉ କାଗଜଟା ତଥାପି ସେ ସେଇଥିରେ ଲାଗିଛି ନା। ସ୍ପଷ୍ଟ ପୁଷ୍ଟ ହେବା ଜୀବନାଚରଣରେ ଆମେ ସେ ଅନର୍ଥ ଗୁଡ଼ିକୁ ଅନୁଭବ କରିପାରୁନାହୁଁ। ଓହ, ଏପରିକି ଯେତେବେଳେ ସେମାନେ ଆମ ଜୀବନର କୌଣସି ଏକ ଅଂଶକୁ ପୀଡ଼ିତ କରିବାକୁ ଆରମ୍ଭ କରନ୍ତି ଏବଂ ସେ ଉତ୍ପୀଡ଼ିତ ଅଂଶଟି ସେଗୁଡ଼ିକୁ ବର୍ଜନ କରିବାକୁ ଇଚ୍ଛା କରେ, ସେତେବେଳେ ମଧ୍ୟ ସେ ଆସକ୍ତି ପ୍ରବୃତ୍ତି ନଷ୍ଟ ହୁଏ। ଓହ, କେମିତି କହୁଛନ୍ତି? ଆମେ ତ ଏମିତି ଯାହା ଭାବି ପାରିନୁ ସେ କହିଦେଇଛନ୍ତି। କହିଲେ ପାହାନ୍ତାରୁ ସନ୍ଧ୍ୟା ବେଳର ଭୋଜି କଲବଲ କଲା, ଜାଣିଲି। ପୁଣି 8 ଦିନ ପରେ, 4 ଦିନ ପରେ ପୁଣି ଭୋଜି ପଡ଼ିଲା। ସେ ଜାଣୁଛନ୍ତି ଯେ ସେ ପୀଡ଼ିତ ଅଂଶ, ଗୋଟେ ଅଂଶକୁ, ଶରୀର ଅଂଶକୁ, ପ୍ରାଣ ଅଂଶକୁ ପୀଡ଼ିତ କଲା, ଜାଣିଲି, ତଥାପି
ଯିଏ ମଦ ଖାଉଛି, ଯିଏ ମଦ ଖାଉଛି ଭୋଜି ରାସ୍ତାରେ ବାଡ଼େଇ ହେଉଛି, ଖାଇ ହେଉଛି, ଇଏ ହେଉଛି, ତା
ହେଇଯାଇଥିଲା ଚଳୁଥିଲା, ଏଥର କିଛି ହବନି।
ମାନେ ଆମେ ଯାହା ଭାବିନୁ ସେ ତାହା କହିସାରିଛନ୍ତି। ସେ କହୁଛନ୍ତି ମଣିଷ ପ୍ରକୃତି ମୁଁ ସତେ ଭଲ କରି ଜାଣେ। ସେ ଆସକ୍ତିଟାକୁ ଆମେ ଛାଡ଼ିନୁ, ପ୍ରବୃତ୍ତିଟା ବି ଛାଡ଼ିନୁ, ଯଦି ବା ଆମେ ପୀଡ଼ିତ ହୋଇ ଅଭିଜ୍ଞତା ହାସଲ କରିଛୁ, ପୀଡ଼ାର ଅଭିଜ୍ଞତା ଆମେ ହାସଲ କରିଛୁ, କିନ୍ତୁ ଆସକ୍ତି ଛାଡ଼ିନୁ। ଆସକ୍ତି ଛାଡ଼ିଦେଲେ ପୀଡ଼ା ଆସନ୍ତାନି। ତେଣୁ ଆସକ୍ତି ରହୁଛି, ପୀଡ଼ା ମଧ୍ୟ ଆସୁଛି। ଖାଲି ଖାଦ୍ୟ ନୁହେଁ, କଥାରେ ସେଇଆ ନୁହେଁ। ଆମେ କାହାକୁ କ'ଣ ଗୋଟେ କହିଦେଲୁ, ମନ କଷ୍ଟ ହେଲା ଯେ ବାବାଜୀ ମହାରାଜ କହୁଛନ୍ତି ଯାହାକୁ ଗାଳି ଦେଲ ତାର ଗୁଣେ କ୍ଷତି, ନିଜର ଅନୁତାପ ମନସ୍ତାପ 10 ଗୁଣ। ଜାଣୁଛି ସେ ଗୋଟେ ପୀଡ଼ିତ ହେଲା, ତା ମନଟା ପୀଡ଼ିତ ହେଲା ନା ନାହିଁ? ପୁଣି ଯେତେବେଳେ ପଡ଼ିଲା ସେ ସେଠୁ ଯେତେବେଳେ କହୁଛି କି ତମେ କିପରି ଏପରି କର, ତୁମେ ତା ଆରଥରକ ପ୍ରତିଜ୍ଞା କ'ଣ ଶପଥ ନା ଶପଥ କ'ଣ ବୁଝୁନା, ସର୍ପରେ ଜନ୍ମ
ସ୍ୱଭାବ ଛାଡ଼ିବି କେବେ?
ସିଏ ଆହୁରି ନାଇଁ। ଯଦି ସଂସ୍କୃତ ପଢ଼ିଛି ତାହେଲେ ତ୍ୱୟା ହୃଷିକେଶ, ଯଦି ଓଡ଼ିଆ ଭଲ କରି ଜାଣିଗଲା ତାହେଲେ କହିଦେଲା ସର୍ପରେ ଜନ୍ମ ଦେଲୁ ମତେ ସ୍ୱଭାବ ଛାଡ଼ିବି କେମନ୍ତେ, ବୁଝେଇ ତ ଇଏ ଶ୍ରୋତା ବି ବୁଝିଗଲା, ହେଲା ଠିକ କଥା, ଆଉ ପ୍ରମାଣ ତ କରିଦେବା କଥା, ଆଉ କ'ଣ ନାଇଁ। ଯଦି ସଂସ୍କୃତ ପଢ଼ିଛି ତାହେଲେ କହିଲା ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି।
ତେଣୁ ସିଏ କହିଲେ ବୋଲି ରାଗିଲି ନା, ମୁଁ ତାଙ୍କ ଅନୁସାରେ ମୁଁ କାହିଁ ରାଗିବି, ମୁଁ କାହିଁ କାହାକୁ ଗାଳି ଦେବି? ସେ ଭିତରୁ କହିଲେ ଗାଳି ଦେ, ଗାଳି ଦେ, ଗାଳି ଦେ, ଗାଳି ଦେଲି। ନାଇଁ ନାଇଁ, ଏହା ନୁହେଁ, କିନ୍ତୁ ଆମେ ଏମିତି କଥା କହି ନିଜ ଆସକ୍ତିଟାକୁ ବେଶ ଜାରି, ହଁ, ଜଷ୍ଟିଫାଏଡ କରିଦଉଛୁ, ନୁହେଁ ସତ? ଏଇ ଅବସ୍ଥା ସତେ ଆମ ସମସ୍ତଙ୍କ କଥା, କାହାରି କଥା ପଡ଼େନି, ସମସ୍ତେ। ଆଉ ଏଡ଼େ ସୁନ୍ଦର କଥା ଶୁଣିବାର ସୁଯୋଗ ମିଳୁଥିବାରୁ ଆମ ସମ୍ପର୍କରେ ଆମେ ଯାହା ଭାବିନୁ, ଆମ କଥା ସେ ଆଗୁଆ କହିଦେଉଛନ୍ତି, ଆମେ କହୁଛୁ ହଁ ନୁହଁ ଆଉ କ'ଣ, ହଁ ନୁହଁ ଆଉ କ'ଣ। ଯେମିତି ବେଳେବେଳେ କ'ଣ ହୁଏନି କି, ଜଣେ ବକ୍ତା ଆଜ୍ଞା କହୁଥାନ୍ତି ଆଉ ଶ୍ରୋତାଙ୍କ ମନକୁ ପାଇଗଲେ ସେ କହୁଥାନ୍ତି ନୁହଁ ଆଉ କ'ଣ, ହଁ ନୁହଁ ଆଉ କ'ଣ। ସିଏ ଆଉ କିଛି କହିବା ଦରକାର ନାହିଁ, ସେ ଖାଲି କହନ୍ତି ହଁ ନୁହଁ ଆଉ କ'ଣ। ଆଜ୍ଞା ସେ ଲୋକ ଟିକେ ଜାଣିଛନ୍ତି ସିଏ ଏଇଭଳିଆ ଲୋକ, ହଁ ନୁହଁ ଆଉ କ'ଣ। ମାନେ ମୁଁ ମଧ୍ୟ ସେଇ କଥା କହୁଛି, ମୁଁ ତମ କଥାର କିଛି କଥା ଦଉନି, ମୁଁ ଖାଲି ତମ କଥାଟାକୁ ନୁହଁ ଆଉ କ'ଣରେ ସମର୍ଥନ କରୁଛି। ତେଣୁ ଆମ କଥା ସେ ଏହିପରି କହୁଛନ୍ତି, ଆମେ ତେଣୁ କେମିତି ସମର୍ଥନ କରୁଛୁ? ହଁ ନୁହଁ ଆଉ କ'ଣ। ପୀଡ଼ିତ ହେଲୁ, ଆସକ୍ତି ଛାଡ଼ି ପାରୁନୁ। ସେ ଯେତେବେଳେ କହିଲେ ବାବୁ ତମେ ପୀଡ଼ିତ ହଉଛ କିନ୍ତୁ ଆସକ୍ତି ଛାଡ଼ୁନ, ଆମେ ଯେତେବେଳେ ଶୁଣୁଛୁ କି ପଢୁଛୁ ଆମେ କହିଲୁ ନୁହଁ ଆଉ କ'ଣ, ବର୍ଜନ କରିଗଲା ସେଗୁଡ଼ିକ। ଆମେ ତଥାପି ଆପଣା ଦୃଷ୍ଟିରେ ବିଭାଜିତ ହୋଇ ଜୀବନ ବଞ୍ଚିବାର ଏଇ ଶୈଳୀଟି ଭିତରେ ଲାଖି ରହୁ ଏବଂ ତାହା ଆମକୁ କେବେ ହେଲେ ଏଇ କ୍ଲିଷ୍ଟତା ଗୁଡ଼ିକ ଆମ ପ୍ରକୃତିରୁ ଓହୋ ଉଚ୍ଛେଦ କରିଦେବାକୁ, ସେଗୁଡ଼ିକର ବର୍ଜନ କିମ୍ବା ଅପସରଣ କରିବାକୁ ଦିଏ ନାହିଁ। ଓ କି ଲେଖା! ମୁଁ ନମ୍ରତାର ସହିତ କହୁଛି, ସାହିତ୍ୟରେ କେତେ କଥା ଅଛି ସିନା, ଏଠି ଗଭୀର ମନସ୍ତତ୍ଵ ଅଛି ସାହିତ୍ୟରେ ଅଛି, କିନ୍ତୁ ଏଡ଼େ ସୁନ୍ଦର ଆହୁରି ଗଭୀରକୁ ଯାଇକରି ଏମିତି କଥା ନାହିଁ। ଅଛି କ୍ଷମାର କଥା ଅଛି, ଦୟାର କଥା ଅଛି, ସ୍ନେହର କଥା ଅଛି ଯେ ସେ ଯେଉଁ ଗଭୀର ପୀଡ଼ିତ ହେଲେ ମଧ୍ୟ ଛାଡ଼ି ପାରୁନୁ। ପୁଣି କହିଲେ ଯେ ଆମକୁ କେବେ ହେଲେ ଆମେ ତାରି ଭିତରେ ଲାଖି ସତେ ରହୁଛୁ ନା, ସେଇଥିରେ ଇନ୍ଦ୍ରିୟମାନେ ଆମକୁ ଏଇ ବାଗରେ ବଡ଼ ପ୍ରଲୁବ୍ଧ କରି ଦାସ କରି ରଖିଛନ୍ତି। ଆଉ ଥରେ କହିବା, ଇନ୍ଦ୍ରିୟମାନେ ଆମକୁ ପ୍ରଲୁବ୍ଧ କରି ଦାସ କରି ରଖିଛନ୍ତି। ଇନ୍ଦ୍ରିୟମାନେ ବାଦ ହେବେ ନାହିଁ, ଇନ୍ଦ୍ରିୟମାନେ ଆମର ଦାସ ହୋଇ ରହିବେ। ପୂର୍ଣ୍ଣ ଯୋଗ, ପ୍ରାଚୀନ ଯୋଗ, ଇନ୍ଦ୍ରିୟମାନେ ମାଇନସ ହେବେ, କାରଣ ପ୍ରତି ଇନ୍ଦ୍ରିୟ ହେଉଛନ୍ତି ଗୋଳମାଳିଆ। ଶଙ୍କରାଚାର୍ଯ୍ୟ କହିଲେ ବିବେକ ଚୂଡ଼ାମଣି ଗ୍ରନ୍ଥରେ ଯେ ପାଞ୍ଚଟା ଇନ୍ଦ୍ରିୟ, ମୁଁ ଆଉ ଥରେ କହିଛି, ପାଞ୍ଚଟା ଇନ୍ଦ୍ରିୟ ପାଞ୍ଚଟା ପ୍ରଜାତିକି ନଷ୍ଟ କରେ ପ୍ରାଣୀ ଜଗତରେ। ମାଛକୁ ପକାଏ ବନିଶୀରେ ଜିହ୍ୱା ଲାଳସା, ହରିଣୀକୁ ଶରବିଦ୍ଧ କରେ ସଙ୍ଗୀତ ଶୁଣିବାର ଯୋଉ ଲୋଭ, ତାକୁ ଶରବିଦ୍ଧ କରେ। ହାତୀକୁ ଖାଲରେ ପକାଏ, ବନ୍ଧନରେ ପକାଏ ତାର ସ୍ପର୍ଶ ଲାଳସା। ଏ ଯେ ପୋକଙ୍କୁ ମରଣ ଯନ୍ତାରେ ପକାଏ ଆଖି। ଆଉ ଗୋଟେ କ'ଣ ରହିଗଲା? ନାକ। ଭଅଁରକୁ ମାରେ, ପ୍ରାଣହାନି କରେ, ଭଅଁରର ପ୍ରାଣହାନି କରେ ନାସା। ଦାରୁ ଭେଦ କ୍ଷମ ଭ୍ରମର ପଶି କମଳ କୋଳେ, ପାଶୋରେ ଆପଣା ବିକ୍ରମ ପ୍ରେମ ମୋହନ ଭୋଳେ। ଏତେ ଆଘ୍ରାଣ ପ୍ରିୟ କିଏ? ଭଅଁର ଏତେ ଆଘ୍ରାଣ ପ୍ରିୟ, ଏତେ ବାସ୍ନା ପ୍ରିୟ, ଏତେ ସେ ପଦ୍ମ ଫୁଲ ଭିତରେ ରହି ପଶିଯାଏ, ଦିନ ବେଳେ ପଶିଯାଏ, ସନ୍ଧ୍ୟା ହେଇଗଲେ ପଦ୍ମ ଫୁଲ ଆସ୍ତେ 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 ବନ୍ଦ ହେଇଯିବ, ତାର ଧର୍ମ ତାହା। ବନ୍ଦ ହେଇଗଲେ ସେ ଜାଣୁଥିବ ବନ୍ଦ ହେଇ ହେଇ ଆସିଲାଣି, ତାକୁ ଅଣନିଶ୍ୱାସୀ ଲାଗି ଲାଗି ଆସୁଥିବ, ତଥାପି ସେ ଆସିପାରୁ। ସକାଳକୁ ଦେଖିଲା ବେଳକୁ ତା ଭିତରେ ସେ
ଏଇ ଗୋଟିଏ ଗୋଟିଏ ଇନ୍ଦ୍ରିୟ ଯୋଗେ ମେନ୍ ହଉଛି ମଣିଷ।
ମରି ଯାଇଥିବ। ମଣିଷର ପାଞ୍ଚଟା ଯାକ ଇନ୍ଦ୍ରିୟ ଅଛି ଶକ୍ତି, ପାଞ୍ଚଟା ଯାକ ଇନ୍ଦ୍ରିୟ ତାକୁ ପ୍ରଲୁବ୍ଧ କରି ଗୋଳମାଳରେ ପକାଉଛନ୍ତି, ଗୋଟେ ପ୍ରଜାତି ନଷ୍ଟ।
ଗୋଟିଏ ଇନ୍ଦ୍ରିୟରେ ଏତେ ନଷ୍ଟ।
ମାଛ ଜାଣୁଛି ଯେ ଆମ ରାଜ୍ୟର ତ ଇଏ ନୁହେଁ, ଗୋଟେ ଉପରୁ କ'ଣ ଆସି ହଲ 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 ହଉଛି, ଭାବିବ ତିନି ଥର ଟାକୁନି ଗିଳିଦେବ, ଟାକୁନି। ସେ କହିବ ଇଏ ତ ନୁହେଁ ଆମ ଧାରା, ଇଏ ନୁହେଁ, କ'ଣ ଗୋଟେ ଆସି ଏମିତି ହେଉଛି। ସେ ଯୋଉ ବନିଶୀ। ତେଣୁ ସେମିତି ମଣିଷ ଏଇ ସତ କଥା, କାରଣ ଇନ୍ଦ୍ରିୟ ମାନେ ତ ସେଇ କଥା ପ୍ରଭୁ କହୁଛନ୍ତି, ବର୍ଜନ ଆଉ ଉଚ୍ଛେଦ କରିବାକୁ, ବର୍ଜନ କରିବାକୁ, ଅପସାରଣ କରିବାକୁ ଦିଏ ନାହିଁ। କାରଣ ଆମେ ଭଲ କରି ଜାଣିଛୁ ଯେ ବିଶ୍ୱର ଯାବତୀୟ ରୂପାୟନର ମୂଳରେ ପରମ ଚିତ୍ଶକ୍ତି ଓ ଆନନ୍ଦର ତତ୍ତ୍ୱଟି ଅନ୍ତର୍ନିହିତ ହୋଇ ରହିଛି। ଆମେ ଭଲ କି ଜାଣିଛୁ ୟା ଭିତରେ ଅନ୍ତର୍ନିହିତ ହୋଇଛି ଭଗବତ ସତ୍ତା, ଆନନ୍ଦ ରହିଛି। ତେଣୁ ଆମ ପ୍ରକୃତି ମଧ୍ୟରେ ସେଥିଲାଗି କୌଣସି ଇଚ୍ଛା ନଥିଲେ, ଅନ୍ତର୍ବାସୀ ପୁରୁଷର କୌଣସି ସମର୍ଥନ ନଥିଲେ, ଆମର ସତ୍ତାର କୌଣସି ଏକ ଅଂଶ ସେଥିରୁ ଏକ ସ୍ଥାୟୀ ସୁଖ ପାଉନଥିଲେ, ଆମ ଭିତରେ କୌଣସି ପ୍ରବୃତ୍ତି କଦାପି ସ୍ଥାୟୀ ହୋଇ ରହିପାରିବ ନାହିଁ। ଏଇଠି ପ୍ରଭୁ ତାର ପଜିଟିଭ ଦିଗ କହିଲେ। ଶ୍ରୀ ଅରବିନ୍ଦ କେବେ ହତାଶ କରନ୍ତି ନାହିଁ କାହାକୁ, କେବେ ହେଲେ ନକାରାତ୍ମକତା ତାଙ୍କର ଲେଖାରେ ନାହିଁ। In Sri Aurobindo everything is positive, nothing negative. କହିଲେ ହେଲା ଠିକ୍ ଅଛି, ସୁଖରୁ ଆନନ୍ଦ ଆଡ଼କୁ ଗତି, ଇନ୍ଦ୍ରିୟ ପରାୟଣତାରୁ ଇନ୍ଦ୍ରିୟାତୀତତା ଆଡ଼କୁ ଗତି। ତିକ୍ତତା ନୁହେଁ, ତିକ୍ତତା, ଇନ୍ଦ୍ରିୟାତୀତତା,
ଅତୀତ
ଇନ୍ଦ୍ରିୟକୁ ଅତିକ୍ରମ କରିବାର ଯେଉଁ ଅବସ୍ଥା ଇନ୍ଦ୍ରିୟରୁ ଆରମ୍ଭ ହେବ। ତେଣୁ ସିଏ ଏଇ ପ୍ରବୃତ୍ତିକୁ ଧିକ୍କାର କରିନାହାନ୍ତି, ବରଂ ତାକୁ
ଆଉ
ଅତିକ୍ରମ କରିବାକୁ ଆହ୍ୱାନ କରିଛନ୍ତି।
ଉପକ୍ରମ
କିଏ ଏମିତି କରିବ? ଅନ୍ୟମାନେ କହିବେ ପ୍ରବୃତ୍ତି ଖରାପ, ପ୍ରବୃତ୍ତି ନ ଛାଡ଼ିଲା ଯାଏଁ ତୁମେ ଭଗବାନଙ୍କ ଆଡ଼କୁ ଯାଇପାରିବ ନାହିଁ। ପ୍ରାଚୀନ ଯୋଗ। ପୂର୍ଣ୍ଣ ଯୋଗ କହନ୍ତି ପ୍ରବୃତ୍ତିକୁ ତମେ ଅତିକ୍ରମ କଲେ, କରି ନ କରେ, ପ୍ରବୃତ୍ତିକୁ ଅତିକ୍ରମ ନ କଲା ପର୍ଯ୍ୟନ୍ତ, ଅବମାନନା ନୁହେଁ, ଅତିକ୍ରମ ନ କଲା ପର୍ଯ୍ୟନ୍ତ ତମେ ଭଗବତ ଅଭିମୁଖୀ ହୋଇପାରିବ ନାହିଁ। ତାହେଲେ ପ୍ରବୃତ୍ତି ତମ ନିଜକୁ ଧିକ୍କାର କର ନାହିଁ ପ୍ରବୃତ୍ତି ଅଛି ବୋଲି। ଯାହା ଯାହା ଅଛି ଆମ ଭିତରେ, ଯେଉଁ ଯେଉଁ ଅପୂର୍ଣ୍ଣତା ଅଶୁଦ୍ଧତା ଅଛି ତାକୁ ଧିକ୍କାର କରନି, କିନ୍ତୁ ତାକୁ ସବୁବେଳ ପାଇଁ ପୋଷି ରଖ ନାହିଁ, ତାକୁ ବରଂ କିଭଳି ଏମିତି କିଏ କହିବ? ହଁ, ଆମ ଭିତରେ ନହେଲେ ପ୍ରବୃତ୍ତି ରହନ୍ତାନି। ଆଉ ପ୍ରବୃତ୍ତି ଯଦି ନ ରହନ୍ତା ତାହେଲେ ନିବୃତ୍ତିର ପ୍ରଶ୍ନ ଆସନ୍ତା ନାହିଁ। ନିବୃତ୍ତି କହିଲେ ନିରସତା ନୁହେଁ, ପ୍ରବୃତ୍ତିକୁ ଅତିକ୍ରମ କରିଯାଇ ତା ଉପରେ ଯେଉଁ ମାଷ୍ଟରୀ ଅର୍ଜନ କରିବାର ଦକ୍ଷତା, ତାହା କରିବାକୁ ସେ କହୁଛନ୍ତି।
ସାର୍, ୟା ପଛରେ ଗୋଟେ ରହସ୍ୟ କୋଉଠି ଗୋଟେ ପଢୁଥିଲି, ମନେ ନାହିଁ।
କେମିତି କଥା ଯେ ବଡ଼।
ଡିଭାଇନର ବିଜୟ ଲାଭ କରିବାର ଯୋଉ ଲୀଳାଟି, ଯୋଉ ଲୀଳାଟି ଯଦି ବିଜୟ ଲାଭ କରିବା ତାର ହେଉଛି ଉଦ୍ଦେଶ୍ୟ, ଟ୍ରାନସେଣ୍ଡ କରିବା, ଅତିକ୍ରମ କରିବା ଯୋଉ ତାର ଉଦ୍ଦେଶ୍ୟ।
ହଁ ହଁ
ଆଉ ଆମେ ଯୋଉ ପୃଥିବୀରେ ଯେଉଁମାନେ ଆତଯାତ ହେଉଛନ୍ତି ସେମାନେ ହେଉଛନ୍ତି ଟୁଲ୍ସ, ଇନଷ୍ଟ୍ରୁମେଣ୍ଟ, ଜରିଆ। ତ ତା ଦ୍ୱାରା ସେ ଇଚ୍ଛା କରିକି ସେ ଏମିତି ଗୋଟେ ଲୀଳା କରୁଛି, ଏମିତି ଗୋଟେ ସମସ୍ୟା ଦେଇଛି, ଏମିତି ଗୋଟେ ପରିସ୍ଥିତି ଦେଇଛି ଯାହା ଉପରେ ବିଜୟ ଲାଭ କରିବ ସେ।
ହୁଁ ଆମର ତ ଏଇଟା ଆଲୋଚନା ହେଇଛି, ହଉଛି ନାଇଁ କି? ଗତ ଥର କେତେଥର ଅଛି ଯେ ସିଏ ଲୀଳା ପାଇଁ ଏ ପ୍ରବୃତ୍ତି ଗୁଡ଼ିକୁ ରଖିଅଛନ୍ତି, ସେ ଲୀଳା ପାଇଁ ଇନ୍ଦ୍ରିୟମାନଙ୍କୁ ଦେଇଅଛନ୍ତି। ଆମେ କ'ଣ ଜାଣିଥିଲୁ ଇନ୍ଦ୍ରିୟମାନେ ଏମିତି ଅଛନ୍ତି? ସିଏ ତ ଦେଲାରୁ ପାଇଲୁ ନା। ଇନ୍ଦ୍ରିୟମାନଙ୍କୁ ଦେଇଛି କିଏ? ସିଏ କାହିଁକି ଦେଇଛନ୍ତି? ଲୀଳା ପାଇଁ। କିନ୍ତୁ ଇନ୍ଦ୍ରିୟରେ ବାନ୍ଧି ହେଇ ରହିଯିବାକୁ କହୁନାହାନ୍ତି, ଆମେ କିନ୍ତୁ ବାନ୍ଧି ହେଇ ରହିଯାଉଛୁ। ତାର ସଦ୍ବ୍ୟବହାର, ସିଏ ଯେଉଁ ଗଛଟା ଲଗେଇକିରି କଖାରୁ ଗଛରେ ଫୁଲ ଫୁଟିବ, କଖାରୁଟିଏ ଫଳିବ, ସିଏ କଖାରୁ ଗଛଟି ତାଙ୍କ ବାଡ଼ିକି ଯାଉଛି ବୋଲି କଳି ଲାଗୁଛି। ପ୍ରାଚୀନ ଯୋଗ କହିଲା କଖାରୁ ଗଛଟି କାଟିଦିଅ, ତୁମେ ଭଲ ସେ ଭଲ। ପୂର୍ଣ୍ଣ ଯୋଗ କହିଲା ନାଇଁ, ତାର ଡଙ୍କୁଟିକି ଆଡ଼ିକି ମୋଡ଼ି ଦିଅ, କଖାରୁ ଫଳୁ, କିନ୍ତୁ ତାଙ୍କ ଆଡ଼ିକି ସେ ଲଟା ନଯାଉ କି କଳି ନଲା ଗଲା।
ଅନ୍ତର୍ବାସୀ ପୁରୁଷ
ନିଜ ଭିତରେ ଯିଏ ଅଛନ୍ତି ସିଏ ବି ଆମର ଯେ କାମନା ଆତ୍ମା, କାମନା ଆତ୍ମା ବି ସମର୍ଥନ କରୁଛି ତାକୁ,
କାମନା
ତଥାପି ଆମେ କରୁଛୁ।
ଡିଜାୟାର ସୋଲ ତାକୁ ସମର୍ଥନ କରୁଛି।
କୌଣସି ସମର୍ଥନ ନଥିଲେ
ନ କଲେ ଆମେ ସେଠୁ, ଆମେ ଯଦି ପଙ୍କରେ ନ ପଶିବା ପଦ୍ମଫୁଲ ତୋଳି ହେବନି।
ଆମ ଭିତରେ କୌଣସି
ଆଉ ସେ ବାଟ ଦେଇ ନଗଲେ, ରାତି ବାଟ ଦେଇ ନଗଲେ ଦିନର ଦେଖିପାରିବାନି ଆମେ, ଦିନରୁ ଦିନକୁ ଦେଖିପାରିବା ନାହିଁ। ରାତି ବାଟ ଦେଇ ଆମକୁ ଯିବାକୁ ହବ, କିନ୍ତୁ ରାତିରେ ରହିବାକୁ ପଡ଼ିବନି, ରାତିକୁ ଅତିକ୍ରମ କରି ଯିବାକୁ ହବ। ସେଇ ପ୍ରବୃତ୍ତିଟିକୁ ବଞ୍ଚାଇ ରଖିବା ଦ୍ୱାରା ଆମକୁ ଏପରିକି କୌଣସି ଗୋପନ କିମ୍ବା ବିକୃତ ସୁଖ ଓ ତୃପ୍ତି ମିଳୁନଥିଲେ ଆମେ ତାହା ଭିତରେ କଦାପି ବଞ୍ଚି। ଓହ, କେମିତି କଥା!
ସାଇକୋଲୋଜିଷ୍ଟ ବି ଏମିତି କହିପାରିବେ ନାହିଁ। କହିଲେ ଆମେ କ'ଣ ଗୋଟେ ବିକୃତ,
ଭଲ ପାଉ
କ'ଣ ଗୋଟେ ପାଉଛୁ ବିକୃତ ସୁଖ ତା ଭିତରୁ ବୋଲି ଆମେ ସେ କାମଟା କରୁଛୁ, ସେଥିରେ ଆସକ୍ତ ହେଇକି ଅଛୁ, ଉତ୍ପୀଡ଼ିତ ହଉଛୁ ପାହାନ୍ତିଆରୁ, କିନ୍ତୁ ସନ୍ଧ୍ୟାବେଳେ ଯେଉଁ ଯାହା ସେ କହିଲେ ଯେଉଁ ତୃପ୍ତି, ଗୋଟେ ବିକୃତ ତୃପ୍ତି ମିଳୁଛି ଜିହ୍ବାକୁ, ଚାରିଗୋଡ଼ିଆର ଗୋଟେ ବିକୃତ ତରକାରୀର ଗୋଟେ ତୃପ୍ତି ନାହିଁ କି? ଓ ଓ ଦି ଚାରି ଥର ଖାଲି କହିଦେଲେ ତ ହେଲା, ଆଉ କ'ଣ
ବଟ କଣ୍ଟା କେଜି ବଡ଼ କଣ୍ଟା
କ'ଣ ହେଇଛି ସେ କିଛି ବି କହୁନାହିଁ, କେମିତି ହେଇଛି ଓ ତା ମାନେ ତା ତୃପ୍ତିଟା ସେ ଆଉ ଭାଷା ପାଉନି, ସେ ଆଉ କହିବାକୁ ତାକୁ ଆଉ ଧୈର୍ଯ୍ୟ ବି ସେ ଖାଲି ଓର ଦି ତିନିଟା କହିଦେଲା, କ'ଣ ହେଇଛି ଅ ଓ।
କହିବା କଳା
ତେଣୁ ଆମେ କାହିଁକି ଏ କଥାଟା କହୁଛୁ ନା ଗୋଟେ ବିକୃତ ତୃପ୍ତି ଆମକୁ ମିଳୁଛି ବୋଲି ଛାଡ଼ି ପାରୁନୁ।
ଛାଡ଼ି ପାରୁନି।
କିନ୍ତୁ ସେ କହୁଛନ୍ତି ସେଇଥିରୁ ଆରମ୍ଭ ହଉ ଯେ ନାଇଁ, ମୁଁ ଏ ତୃପ୍ତିର
ବିକୃତ ତୃପ୍ତି
ଆବଶ୍ୟକ ନାହିଁ, ମୁଁ ଅସଲ ତୃପ୍ତି ଚାହେଁ। ଆମ ଭିତରେ କଦାପି ବଞ୍ଚି ରହିପାରିବ ନାହିଁ। ସତେ ଶ୍ରୀ ଅରବିନ୍ଦ ଏମିତି କହୁଛନ୍ତି ଯେ ସେଗୁଡ଼ାକ ମାନେ ଭୁଲ କଥା, କିନ୍ତୁ ନିଜକୁ ଧିକ୍କାର କର ନାହିଁ ପ୍ରବୃତ୍ତି ଅଛି ବୋଲି। ଆଉ ଜାଗାରେ କହିଲେ ପ୍ରଭୁ ତମକୁ ଇନ୍ଦ୍ରିୟ ଗୁଡ଼ିକୁ ବାହାରକୁ ଦିଆଯାଇଛି କାରଣ ତା ଦ୍ୱାରା ତାକୁ ଆଶ୍ରୟ କରି ମାଧ୍ୟମ କରି ତମେ ଭିତରକୁ ଯିବ ବୋଲି। ଯଦି ଗୋଟେ ତୃପ୍ତି ଶବ୍ଦ ନଥିବ, ଜିହ୍ବାର ତୃପ୍ତି, ଏ ଯେଉଁ ନୟନର ତୃପ୍ତି ନଥିଲେ ଭଗବାନଙ୍କୁ ଦେଖିବାକୁ କେମନ ହବ? ମୁଁ ଯଦି ଫୁଲ ଦେଖିକିରି ନୟନ ଦ୍ୱାରା ତୃପ୍ତ ନ ହେଇଛି, ମୁଁ ଭଗବାନଙ୍କୁ ଦେଖିବାକୁ ପ୍ରୟାସ କରିବି କାହିଁକି? କୋଉ ବାଟରେ କରିହବ କି? କରିହବ କି? କରିହବନି। ମୁଁ ଯଦି ଗୋଟେ କେଜିକିଆ ବଟକରା ନ ପାଇବି ତାହେଲେ ମୁଁ କୁଇଣ୍ଟାଲ ଓଜନ ମାପି ପାରିବି କି? ତାହେଲେ ମୋ ପାଇଁ ଆଖି ଗୋଟେ କେଜିକିଆ ବଟକରା ଭଗବାନ ରୂପକ କୁଇଣ୍ଟାଲକୁ ଦେଖିବାକୁ ପ୍ରୟାସ କରିବା ନିମନ୍ତେ। ଏମିତି କିଏ କହୁ ତ, କିଏ କହୁ ପ୍ରାଚୀନ ଯୋଗ ସାରା କହିଲେ ଆଖି ବରଂ ତିନି କ'ଣ ସେ କହେ କାନ
ମାଙ୍କଡ଼।
ବିଲକୁଲା ଦେଖିଲେ ତ ଗଣମା ପଡ଼ୁଛି, ନ ଦେଖିଲେ ସେ କଥା ନୁହେଁ। ତାମାନେ କେତେ ବଡ଼ କଥା, ନାକ ଆମକୁ ବାହାରକୁ ଦିଆଯାଇଛି, ତାର କାରଣ ହେଉଛି ଯେ ଭଲ ବାସ୍ନା ଆମେ ଗ୍ରହଣ କଲେ ତାଙ୍କ ବାସ୍ନା ଗ୍ରହଣ କରିବାକୁ ପ୍ରୟାସ କରିବା। ଯଦି ନାକ ନଥାନ୍ତା ତାହେଲେ ବାସ୍ନା ଗ୍ରହଣ କରିପାରନ୍ତେନି। କେଜିକିଆ ବଟକରାଟେ ନାହିଁ, କୁଇଣ୍ଟାଲ ମପା ହେବ କେମିତି? କୁଇଣ୍ଟାଲ ତ ଅଲଗା ହେଇ ରହିଯାଆନ୍ତା। ଏମିତି କଥା କିଏ କହିଛି? ପ୍ରଥମ କରି ମା ଶ୍ରୀ ଅରବିନ୍ଦ କହିଛନ୍ତି ପଜିଟିଭ କଥା, ଏଥିରେ ନେଗେଟିଭ କଥା ନାହିଁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।